ସାଙ୍ଗମାନେ, ନ୍ୟୁଜ୍ 18 ଯୋଉ ଡିଜିଟାଲ ପଡକାଷ୍ଟ ହଉଛି, ସେଥିରେ ମୁଁ ଆସିଛି। ଆଲେ ଖାଲି ମୁଁ ନହେଲେ ଥିଏ ନଥିଏ ମୁଁ ବି ଆସିଛି। ଆରେ ତମେ ଜଣ ଖାଲି ଆସ, ମୁଁ କଣ ଆସିନି ନା କଣ?
ମୁଁ ବି ଆସିଛି ରେ।
କିଛି ଲୋକ କହୁଛନ୍ତି କି ନଟିଆ କମେଡି ଦେଖି ପିଲା ବିଗିଡ଼ି ଯାଉନାହାନ୍ତି ତ?
କାହିଁ ବିଗିଡ଼ିବେ?
ମାନେ ସେ ଯୋଉ ଦୁଷ୍ଟାମିଟା।
ଦୁଷ୍ଟାମି କରୁଛି, ତାପରେ ତା ପରିଣାମ ତ ଦେଖୁଛନ୍ତି ନା।
ନଟିଆ କମେଡି ମାଧ୍ୟମରେ କିଛି କ୍ରିଟିସିଜମକୁ ଆପଣ ଫେସ୍ କରିଛନ୍ତି?
କରାହେଇଛି, କରିନି କାହିଁ, ପାଇଛି। ବେଶୀ ଛୁଆମାନଙ୍କୁ ଖରାପ କରିଦେଇଗଲା, ସମସ୍ତେ ଖାଲି ମୋବାଇଲ ଦେଖୁଛନ୍ତି, ମୋବାଇଲ ଦେଖୁଛନ୍ତି।
ନଟିଆରେ କିଛି ନୂଆ ଆଡ୍ କରିବେ, କିଛି ନୂଆ କନସେପ୍ଟ ଆସିବ?
ମୁଁ ଯେତିକି ଶୁଣିଛି, ଗୋଟେ ଫିଲ୍ମ ଆସିବାର ଅଛି।
ଆପଣଙ୍କର ସ୍ପେଶାଲ କ୍ୟାରେକ୍ଟର କିଏ?
ମୋତେ ବେଶୀ ଭଲ ଲାଗେ ସତ କଥା ଭୀମା ବୁଢ଼ା ଆଉ ଗେଣ୍ଡୁ।
ରୂପା ଶଗଡ଼ିରେ ସୁନା କନିଆ, ଆଖି ମିଟିକା ମାରୁଛି ଏକା ନଟିଆ। ନାଇଁ।
କେବେ ଭାବିଛନ୍ତି ଯାତ୍ରାକୁ ଯିବେ ବୋଲି?
ଯାତ୍ରା ଯିବାକୁ ଇଚ୍ଛା ଅଛି।
ଯାତ୍ରାରେ ଏବେ ତ ଏତେ କଣ୍ଟ୍ରୋଭର୍ସି, ସେ ଅଶ୍ଳୀଳତାକୁ ନେଇ।
ଆମେ ଅଶ୍ଳୀଳତାକୁ ପ୍ରଶ୍ରୟ ଦଉଛୁ ବୋଲି ଲୋକମାନେ ଦେଖୁଛନ୍ତି।
ଆପଣ ଡ୍ରାମା ବି କରନ୍ତି?
ହଁ, ଡ୍ରାମା ବି କରେ, କାହିଁକିନା ମୋ ବାବା ଅଛନ୍ତି ଡ୍ରାମା ଡିରେକ୍ଟର।
ସ୍ମୃତିଙ୍କ ହୃଦୟ କେବେ ଭାଙ୍ଗିଛି?
ହୃଦୟ ଭାଙ୍ଗେ, ଭାଙ୍ଗିବନି କାହିଁକି? ଜୀବନ ଏମିତି ନାଟକଟେ ବନ୍ଧୁ, ଲେଖି ପଢ଼ି ବୁଝି ପାରିଲେ ହେଲା।
ନମସ୍କାର, ମୁଁ କୁସ୍ମିତା, ନ୍ୟୁଜ୍ 18 ଓଡ଼ିଆ ପଡ଼କାଷ୍ଟର ଆଉ ଏକ ଏପିସୋଡ଼କୁ ସ୍ୱାଗତ କରୁଛି। ତେବେ ଆମ ପଡ଼କାଷ୍ଟରେ ସବୁବେଳେ ଜଣେ ଖାସ୍ ଅତିଥି ଆସିଥାନ୍ତି। ଆଜି ମଧ୍ୟ ଜଣେ ଖାସ୍ ଅତିଥି ଅଛନ୍ତି। ତ ଯେତେବେଳେ ବି ସେ ଅତିଥିଙ୍କର କିଛି ଭିଡ଼ିଓ ଆସେ, ସେତେବେଳେ ସେ ଭିଡ଼ିଓକୁ ଦେଖିକି ଆମେ ଯେତିକି ଖୁସି ହେଇଥାଉ, ନେକ୍ସଟ ଭିଡ଼ିଓ କେବେ ଆସିବ ତାକୁ ନେଇକି ସେତିକି ଏକ୍ସାଇଟମେଣ୍ଟ ରହିଥାଏ। ଆଉ ଭିଡ଼ିଓ ପଡ଼ିବାର ମାତ୍ର କିଛି ସମୟ ମଧ୍ୟରେ ହିଁ ମିଲିୟନ୍ସ ଲୋକ ଦେଖି ସାରିଥାନ୍ତି। ତ ଆମେ ତାଙ୍କୁ ସ୍ୱାଗତ ଜଣାଇବା। କେମିତି ସ୍ୱାଗତ ଜଣାଇବା, ମୁଁ ଯଦି କହିବାକୁ ଯିବି, ଆପଣ ତାଙ୍କୁ ନଟିଆ ଭାବରେ ଜାଣିଛନ୍ତି, ଗେଣ୍ଡୁ ଭାବରେ ଜାଣିଛନ୍ତି, ଜଟିଆ ଭାବରେ ବି ଜାଣିଛନ୍ତି। ତେବେ ମୋତେ ଲାଗୁଛି ଆଉ ବେଶୀ କିଛି କହିବା ଆବଶ୍ୟକତା ନାହିଁ। ଆମ ସହିତ ଆମ ଷ୍ଟୁଡ଼ିଓରେ ଅଛନ୍ତି ସ୍ମୃତି ରଞ୍ଜନ। ସ୍ମୃତି, ସ୍ୱାଗତ ଜଣାଉଛି ଆପଣଙ୍କୁ।
ନମସ୍କାର।
ଯେମିତି ମୁଁ କହିଲି କି ଆପଣ ଭିଡ଼ିଓ ଯେତେବେଳେ ଆସେ ନଟିଆ କମେଡ଼ିର, ପ୍ରଥମେ ତ ଆସିଲା ପରେ ଦେଖିବାକୁ ଯେତେ ଏକ୍ସାଇଟମେଣ୍ଟ ଲାଗେ, ନେକ୍ସଟ ଏପିସୋଡ଼ କ'ଣ ଆସିବ, ନେକ୍ସଟ ଏପିସୋଡ଼ରେ ଆଉ କ'ଣ କନସେପ୍ଟ ଆସିବ, ତାକୁ ନେଇକି ସମସ୍ତେ ଅପେକ୍ଷା କରିଥାନ୍ତି। ତ ପ୍ରଥମେ ତ ଦର୍ଶକ ଆପଣଙ୍କ ଭିଡ଼ିଓକୁ ଗ୍ରହଣ କରିଛନ୍ତି, ପ୍ରଥମେ ଦର୍ଶକଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ନମସ୍କାର, ଜୟ ଜଗନ୍ନାଥ। ଦର୍ଶକମାନଙ୍କୁ ଏହା କହିବେ କି ଆଜି ମୁଁ ନ୍ୟୁଜ୍ 18 ଚ୍ୟାନେଲରେ ଆସି ବସିଛି, ଡିଜିଟାଲ ଆସି ବସିଛି। ବହୁତ ଖୁସି ଲାଗୁଛି, ଆପଣମାନେ ଆମକୁ ଏତେ ସଂଖ୍ୟାରେ ଭଲ ପାଇବା ଦେଇଛନ୍ତି। ଆଉ ଆପଣମାନେ ଜାଣିଥିବେ, ଆ ଭିତରେ ଆମର 10 ମିଲିୟନ୍ ହେଇସାରିଛି। ତ ସେଥିପାଇଁ ଆପଣଙ୍କୁ ଅନ୍ତରରୁ ବହୁତ ବହୁତ ଧନ୍ୟବାଦ।
ସ୍ମୃତି, 10 ମିଲିୟନ୍ସ ହେଇସାରିଲାଣି, ମାନେ ପାଖାପାଖି 100 ଲକ୍ଷ ଲୋକ। ତ ଏତେ ଲୋକଙ୍କୁ ଆଟ୍ରାକ୍ଟ କରିବା, ଏ ଭିଡ଼ିଓର କନସେପ୍ଟ ଆରମ୍ଭ କରିବା, ଯେତେବେଳେ ଆରମ୍ଭ କରିଥିଲେ ସେତେବେଳେ ଆପଣ ଜାଣିଥିଲେ କି ଏ କନସେପ୍ଟ ଏତେ ଆଦୃତ ହେଇଯିବ କି ଆମେ 600 ଏପିସୋଡ଼ ବି ପାର କରିଯିବା?
ନାଇଁ, ଯେତେବେଳେ ପ୍ରଥମେ ମୁଁ ଉତ୍କଳ ସହିତ ଦେଖା ହେଲି, କଥା ହେଲୁ, କନସେପ୍ଟ ସିଏ ଆରମ୍ଭ କରିଥିଲେ, ମୁଁ କନସେପ୍ଟ ଆରମ୍ଭ କରିନି। ସିଏ ଇମାଜିନେସନ୍ କରିଥିଲେ କି ଏମିତି ଗୋଟେ କାର୍ଟୁନ୍ କରିବା ଯାହାର କି ଟିକେ ମାନେ କ'ଣ ଚୁଟି ବାହାରିଥିବ, ନାକରୁ ସିଙ୍ଗାଣି ବାହାରୁଥିବ, ଆଉ ତାପରେ ତାର ବାପ ଥିବ, ତ ମା ଥିବ।
ଚୁଟି ବାହାରିଥିବ,
ତ କନସେପ୍ଟଟା ସିଏ ଆରମ୍ଭ କଲେ। କିନ୍ତୁ ମୋତେ ମୋର ସୌଭାଗ୍ୟ କି ମୁଁ ତାଙ୍କ ସହିତ ଦେଖା ହେଲି, ସେଠି ମୋତେ କାମ କରିବାକୁ ସୁଯୋଗ ମିଳିଲା। ମୁଁ ତା ପୂର୍ବରୁ ଆକ୍ଟିଂ କରୁଥିଲି, କିନ୍ତୁ ଯେଉଁ ଭଏସ୍ର ଯେଉଁ ଖେଳିବା, ସେ ଜୀବନାଶ ମନ୍ତ୍ରଟା, ସେଇଟା ମୋତେ ସୌଭାଗ୍ୟ ମିଳିଲା ଦେବା ପାଇଁ, ମୁଁ ସେଥିରେ ଦେଲି।
ଆପଣ କେତେଟା ନଟିଆ, ଗେଣ୍ଡୁ, ଜଟିଆ?
ନଟିଆ, ଗେଣ୍ଡୁ, ଜଟିଆ, ନଟିଆର ଜେଜେ ଶଙ୍କର, ବାକି ରହିଲେ ହେଉଛି ଭୀମା ଅଜା ଆଉ ଗୋଲି ସାର୍। 6ଟା ଭଏସ୍ ଦିଏ। ଲେଡ଼ିଜ୍ ଭଏସ୍ ଷ୍ଟାର୍ଟିଂ ତ ସବୁ ଦିଆ ହେଉଥିଲା, ଯେ ଗୁଣିଆ ଭଏସ୍ ହେଲା, ଡକ୍ଟର ଭଏସ୍ ହେଲା, ଯାହା ପାଇଲେ ସବୁ ଦିଆଚାଲିଲା।
ଆଚ୍ଛା, ଏବେ ଆକ୍ଟିଭ 6ଟା ଭଏସ୍ ଆପଣ ଦଉଛନ୍ତି, ତା ସହିତ ଆପଣଙ୍କ ଗୋଟେ ଭଏସ୍, 7ଟା।
6ଟା ଦଉଛି,
ଏଠି ଆମର ଗୋଟେ ଭଏସ୍ ଠିକ୍ ସେ ବାହାରୁନି। ଆଚ୍ଛା ସ୍ମୃତି, ନଟିଆର କମେଡି ତ ସମସ୍ତେ କୁହନ୍ତି ନଟିଆର ଗୋଟେ ଡାଇଲଗ, ମୁଁ ଭୀମା ଅଜାଙ୍କ ଭାରି ବଡ଼ ଫ୍ୟାନ୍। ଭୀମା ଅଜାଙ୍କ ଗୋଟେ ଡାଇଲଗ ଶୁଣିବ।
ଭୀମା ଅଜାଙ୍କର ଷ୍ଟାର୍ଟିଂ ଭୀମା ଅଜାଙ୍କ ଶୁଣିବ? ହଉ, ଠିକ୍ ଅଛି।
ଆରେ ମୁଁ ଶୁଣିଲି ନ୍ୟୁଜ୍ 18 ଡିଜିଟାଲରେ କ'ଣ କୁସ୍ମିତା ଆମର ପୋଡକାଷ୍ଟ କରୁଛି ରେ। ଓ ଭାରି ବଢିଆ ପୋଡକାଷ୍ଟ କରୁଛି।
ମୁଁ ଭାବିଲି କ'ଣ ଇଣ୍ଟରଭ୍ୟୁ ନେବ, ଚାକିରି ଫାକିରି ତ ମୋର ବୟସ ନେଇ କରିବାର ନାହିଁ। ଇଏ ନଟିଆ ମତେ ଏଠିକି ନେଇକି ପଳେଇ ଆସିଛି, କହୁଛି ବସିକି ତମର କଥାବାର୍ତ୍ତା କରିବ।
ଜେଜେ, ତୁମେ ଜାଣିପାରୁନ, ଏ ସରି ଅଜା, ତମେ ଜାଣିପାରୁନ, ଏଇଟା ହଉଛି ସାକ୍ଷାତକାର, ମାନେ କଥାବାର୍ତ୍ତା ହେଲେ ତମ ବିଷୟରେ ଜାଣିବି।
ଓ, ସେଇ କଥାଟା ମତେ କହୁନୁ। ଆଉ ଖାଇବାକୁ ମିଳିବ ନା ନାଇଁ ଏଠି?
ଓକେ, ନଟିଆରେ ଯଦି ନଟିଆ କମେଡିରେ ଦେଖିବା, ଛୋଟ ଛୋଟ ଜିନିଷକୁ ବହୁତ ମାନେ ପ୍ରାୟୋରିଟି ଦିଆଯାଇଥିଲା, ଯେମିତି ଛୋଟ ଛୋଟ ରିଲେସନ୍ ହଉ, ଭାଇ ଭଉଣୀ ହୁଅନ୍ତୁ, ନଟିଆ ଆଉ ଖୁସି, ନଟିଆ ଆଉ ଗେଣ୍ଡୁ, ସେଇ ଦି ଜଣଙ୍କ ଫ୍ରେଣ୍ଡସିପ୍ ତ ମତେ ଲାଗୁଛି ଗୋଟେ ଲିଜେଣ୍ଡାରୀ ଫ୍ରେଣ୍ଡସିପ୍ର ଯେତିକି ଲିଷ୍ଟ ଆସିବ, ସେମାନଙ୍କ ନାଁ ବି ଆସିଯିବ।
ଆସିବ।
ନଟିଆ ଆଉ ଜଟିଆ, ଏ ସବୁ ଏଇ ପ୍ରଶ୍ନ
ନା, ଜଟିଆ ବଂଶୀ ସିଏ ଗୋଟେ ତାଙ୍କର
ହଁ, ତାଙ୍କର ଗୋଟେ ଫ୍ରେଣ୍ଡସିପ୍। କିନ୍ତୁ ସବୁ ଆମେ ଦେଖୁଛୁ, ଗାଁର ବି ଛବି ଆମେ ଦେଖିପାରୁଛୁ। ଯେଉଁମାନେ ଗାଁର ଜିନିଷ ଜାଣିନଥିବେ ନା, ଆମେ ସେଥିରେ ଜାଣିବାକୁ ପାଉଛୁ।
ବେସିକାଲି କହିବାକୁ ଗଲେ ଆମେ ବେଶୀ ରୁରାଲ ଫୋକସ୍ କରୁ, କାହିଁକିନା ଆମେ ଛୁଆବେଳେ ଆମେ ଯାହା ଯାହା ସବୁ ବିତେଇକି ଆସିଛନ୍ତି, ସେ ବଦମାସି ହଉ, ଦୁଷ୍ଟାମି ହଉ, ସ୍କୁଲରେ ବଦମାସି କରିବା, ପାଠ ପଢ଼ିବା, କାହାର ଚୁଟି ଭିଡ଼ିବା, ଗାଁରେ କେଉଁ ପର୍ବପର୍ବାଣୀ ହେଲା, ସବୁ କରୁଥିଲେ।
ସେଗୁଡ଼ା ଆମେ ହିଁ କରିଥିଲୁ। ଆଜିକାଲି ଛୁଆ ତ କେହି କରୁନାହାନ୍ତି।
ଆଜିକାଲିକା ଛୁଆ ମନା କର, ଆଜିକାଲି ସବୁ ଇଂଲିଶ ମିଡ଼ିୟମ ପାଠ ପଢ଼ିଲେଣି ସମସ୍ତେ, ନ୍ୟୁକ୍ଲିୟର ଫ୍ୟାମିଲିରେ ବେଶୀ ଆଡପ୍ଟ କରିବାକୁ ଚେଷ୍ଟା କରୁଛନ୍ତି, ଆସିକି ବାହାରେ ରହୁଛନ୍ତି, ଇଂଲିଶ ମିଡ଼ିୟମ ପାଠ ପଢ଼ୁଛନ୍ତି। କିଏ ସେଣ୍ଟ୍ରାଲ ସ୍କୁଲରେ ପଢ଼ିଲାଣି, କିଏ ଡିଏମ୍ ସ୍କୁଲରେ, କିଏ ଡିଏଭିରେ, ଏମିତି ସବୁ ଆସିକି ପଢ଼ିଲାଣି। କିନ୍ତୁ ସେଇ ଯେଉଁ ଆମେ ଆମ ପିଢ଼ିଟା ବୋଧ ହୁଏ ଆମେ ସେସବୁ ଦେଖି ଦେଖିକି ଆସିଛେ, ଯେଉଁ ଗାଁ ଗହଳିର ପାଠ ପଢ଼ା, ଅଙ୍ଗନବାଡ଼ି ଯିବୁ, ଅଙ୍ଗନବାଡ଼ି ବା ବେରାଣ୍ଡାରେ ଫାଷ୍ଟ କେଉଁଥିରେ ପଢ଼ୁଛି ନା ବେରାଣ୍ଡାରେ ପଢ଼ୁଛି, ଏଇଆ କହିବେ, ବେରାଣ୍ଡାରେ ପଢ଼ୁ ନା କ୍ଲାସ୍ରେ ଶ୍ରେଣୀରେ ପଢ଼ୁଛି। ତାପରେ ଧୀରେ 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 ଭାତ ଡାଲମା ଖାଇବା, ସେ ବି ମୁଁ ବି ଗୋଟେ ବର୍ଷ ଖାଇଛି ସେଠି, ହଁ, ସେତେବେଳେ ପଞ୍ଚମରେ ପଢ଼ୁଥାଏ। ତାପରେ ପୁଣି ଆଉ ଟିକେ ଆଗକୁ ଯିବା, ଅଷ୍ଟମ, ନବମ, ଦଶମ ସେତେବେଳେ କ୍ରସ୍ କଲା ପରେ ଆଉ ତାପରେ ଆମେ ଜାଣିଲୁ କ'ଣ ସହର କ'ଣ ଜାଣିଲୁ। କିନ୍ତୁ ନହେଲେ ସେସବୁ ଆମେ ଗତି କରିକି ଆସିଛୁ।
ଆପଣ ଗାଁରେ ବଢିଥିଲେ?
ହଁ।
ଗାଁଟା କୋଉଠି?
ଗାଁଟା ହେଉଛି ଜଟଣୀ ପାଖରେ ତିରିମଲ, ସେଇଠି ହିଁ ବଢ଼ିଛି, ସେଇଠି ସ୍କୁଲିଂ ସବୁ କିଛି। ଗାଁ ପାଖରେ ବେଣାପଞ୍ଜୁରୀ ଆମର ପଞ୍ଚାୟତ ହାଇସ୍କୁଲ ଥିଲା, ସେଇଠି ହାଇସ୍କୁଲ ସେଠି କମ୍ପ୍ଲିଟ୍ ହେଲା। +2, +3 ସେପଟେ ଆମର ଗଡ଼ସାନ ପଟୁ ଅଛି ଗୋଟେ 14 ମୌଜା ବିଦ୍ୟୁତ ମହାବିଦ୍ୟାଳୟ, ସେଠି ମୁଁ +2 କରିଥିଲି। ବାକି କଣାସ କଲେଜରେ ମୁଁ +3 କମ୍ପ୍ଲିଟ୍ କଲି। ତା ସହିତ ଯେଉଁ ପ୍ରଫେସନାଲ୍ କ୍ୱାଲିଫିକେସନ୍ ମୋର, ମୁଁ ବର୍ତ୍ତମାନ ବି ମୁଁ ଗୋଟେ ସିଷ୍ଟମ୍ ଆଡମିନିଷ୍ଟ୍ରେଟିଭ ହିସାବରେ କାମ କରୁଛି ଧରିତ୍ରୀ ଚ୍ୟାନେଲରେ। ତ ଯେଉଁ CC hardware networking, CCNA, MCC ଏସବୁ ମୁଁ କୋର୍ସ କଲି ଇନ୍ ବିଟୱିନ୍ ସେଇ ଭିତରେ ଭୁବନେଶ୍ୱରରେ। ତାପରେ ଚାଲିଛି।
ଅଫିସର ସପୋର୍ଟ ତ ନିହାତି ଥିବ।
ହଁ, ନିହାତି ନିହାତି। ସାର୍ ମ୍ୟାଡ଼ାମଙ୍କର ବହୁତ ଗୁଡ଼ୱିଲ୍ ଅଛି ମୋ ଉପରେ, ମୋ କଲିଗ୍ ମାନଙ୍କର ଅଛି। ନହେଲେ ମୋତେ ସମ୍ଭବପର ହୁଅନ୍ତାନି ସବୁ ଜିନିଷ କରିକି, ଅଫିସ୍ କରିକି, ଏବେ ଓଡ଼ିଆ ଫିଲ୍ମ ସୁଟ୍ କରୁଛି, ସେଥିରେ ସମୟ ଦେବା ବା ପ୍ରୋଗ୍ରାମ୍ ଯିବା, ତା ଭିତରେ ଭଏସ୍ ରେକର୍ଡ଼ିଂ କରିବା। ଆମର ଆଉ ଗୋଟେ ବଡ଼ କଥା ହେଲା, ଏଇଟା ତ ଆପଣ ଦେଖିଲେ 6 7ଟା ଭଏସ୍ ଶୁଣିଲେ ମାନେ ଅଛି ନଟିଆରେ, କିନ୍ତୁ ଧର ବାବୁ ମହଲ ସିରିଜ୍ ଗୋଟେ ଚାଲିଛି ସେଥିରେ ବି ମୁଁ ଦୁଇଟା ଭଏସ୍ ଦିଏ, ଗୋଟେ ଜଗାନନା ଆଉ ଗୋଟେ ଭୀମା ରାଜା, ଏ ସରି, ଜଗାନନା ଆଉ ଗୋଟେ ମାଝି ବାବୁ, ଏ ଦୁଇଟା ଭଏସ୍ ଦିଏ ମୁଁ ସେଥିରେ।
ହଁ ହଁ
ତ ସିଏ ବି ଗୋଟେ ମାଇଲଷ୍ଟୋନ୍ ଟଚ୍ କଲାଣି କହିବାକୁ ଗଲେ, ନଟିଆ ପାଖାପାଖି ଚାଲିଛି।
ଆଜ୍ଞା, ଏବେ ନଟିଆରେ ଗୋଟେ ସିରିଜ ଚାଲିଛି, ପାରାଲାଲ ୟୁନିଭର୍ସ।
Parallel universe.
ସେ କନସେପ୍ଟ କେମିତି ଷ୍ଟାର୍ଟ ହେଲା?
ସେଇଟା ଦେଖନ୍ତୁ, ଲୋକ ଦେଖି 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 ବିରକ୍ତି ହେଇଯିବ। କ'ଣ ନୂଆ କଲେ ଦେଖି ଏସବୁ ଚିନ୍ତା କରନ୍ତି ଉତ୍କଳ ବେଶୀ ମାଇଣ୍ଡ ଦିମାଗ ଲଗାନ୍ତି, କ'ଣ କଲେ ଲୋକ ବେଶୀ ଆଟ୍ରାକ୍ଟ ହେବେ, କେଉଁଟା ଯଦି ଏଇଟା ଭଲ ଚାଲିଲା ତାହେଲେ ଆଉ ଏଇଟା ତାର ପାର୍ଟ 2 କାଢ଼ିବା, ପାର୍ଟ 3 କାଢ଼ିବା, ଏମିତି କରି କରି କରିକି ସବୁ ୟୁନିଭର୍ସ ବୁଲି ସାରିଲେଣି କହିଲେ ଚଳେ। ଏଇ ଟାଇପ୍ର ଆଉ କିଛି ବାକି ହିଁ ନାହିଁ। ତଥାପି ଲୋକ କହୁଛନ୍ତି ଆପରେ କ'ଣ ଆସିବ, ଏକ୍ସପେକ୍ଟେସନ୍ ସେଇଭଳିଆ ରହୁଛି। ତ ଯେଉଁ ହିସାବରେ ଆମେ ପ୍ରଡ଼କ୍ଟ ଦେବା, ଯାହା ଦେଖେଇବା, ଲୋକଙ୍କର ଆହୁରି ତାପରେ ଆଉ ଆଗକୁ କ'ଣ ହେବ, ଆଉ ଆଗକୁ କ'ଣ ହେବ, ନିହାତି ଭାବରେ ରହିବ, ଏକ୍ସପେକ୍ଟେସନ୍ ରହିବ। ଆମକୁ ସେଇ ହିସାବରେ କାମ କରିବାକୁ ପଡ଼ିବ।
ଆଜ୍ଞା, ନିହାତି ଏକ୍ସପେକ୍ଟେସନ ଯେତେ ବଢିଯାଏ, କାମ ବି ସେତିକି ହାର୍ଡ କରିବାକୁ ପଡେ। ଆପଣ କହିଲେ ଆପଣଙ୍କ ଫିଲ୍ମ ଆସୁଛି।
ନାଇଁ, ମୁଁ ହଁ, କିଛି ଅସୁବିଧା ନାହିଁ।
କିଛି ରିଭିଲ୍ କରିହେବ?
ମୁଁ ଆ ଭିତରେ 5 6ଟା ଫିଲ୍ମ କରିସାରିଲାଣି। ଯେମିତିକି ଫାର୍ଷ୍ଟ ଫିଲ୍ମ କରିଥିଲି ଗୋଟେ, ମିଳିଥିଲା ମୋତେ, ନଟିଆ ହେଇ କରିନଥିଲି ସେତେବେଳୁ, କୋଟିଆରେ ଗୋଟିଏ ମନ, ମୋର ଡିରେକ୍ଟର ରାଜୁ ମିଶ୍ରଙ୍କ ନିର୍ଦ୍ଦେଶନାରେ ଛୋଟିଆ କ୍ୟାରେକ୍ଟରଟା ଗୋଟେ ମିଳିଥିଲା କରିବା ପାଇଁ। ବାକି ତାପରେ କଲି ତୁ ମୋ କମଜୋରି, ତାପରେ ଆପଣମାନେ ଖୁସି ତ କମେଡ଼ି ପିକ୍ଚରଟା ଗୋଟେ ମୁଁ ଗୋଟେ ନେଗେଟିଭ୍ କ୍ୟାରେକ୍ଟର କରିଥିଲି, କିନ୍ତୁ କମେଡ଼ିଆନ୍ ଥିଲି ସେଥିରେ। ତାପରେ ସିନ୍ଦୁରା ଗୋଟେ ସାଙ୍ଗ କ୍ୟାରେକ୍ଟର, ବେସିକାଲି ତ ଷ୍ଟାର୍ଟିଂ ଏଣ୍ଟ୍ରି କଲେ ସାଙ୍ଗ କ୍ୟାରେକ୍ଟର ହିଁ ମିଳେ, ତ ସେଇଟା ଗୋଟେ ସାଙ୍ଗ କ୍ୟାରେକ୍ଟର କରିଥିଲି ସେଥିରେ। ସିନ୍ଦୁରା ପରେ ଆମେ କଲୁ ରାକେଟ୍। ରାକେଟ୍ରେ ଗୋଟେ ଭଲ କ୍ୟାରେକ୍ଟର ଦେଇଥିଲେ ଆମର ସଂଗ୍ରାମ ଭାଇ, ସଂଗ୍ରାମ ମହାନ୍ତି। ଆଉ ବେଶୀ ମୋତେ କୋଅର୍ଡ଼ିନେଟ୍ କରିଥିଲେ ଦୁଷ୍ମନ୍ତ କୁମାର ପଣ୍ଡା। ଦୁଷ୍ମନ୍ତ ପଣ୍ଡା ଆପଣ ଜାଣିଥିବେ, ଓଡ଼ିଆ ହିରୋ। ସେଥିରେ ଗୋଟେ କନେଷ୍ଟବଳ କ୍ୟାରେକ୍ଟର ଥିଲା। ଥ୍ରୁ ଆଉଟ୍ ମୁଭି ମୁଁ ଅଛି ସେ ଫିଲ୍ମରେ। ରାକେଟ୍ ଗଲା ଇୟର୍ ରିଲିଜ୍ ହେଇଥିଲା। ବାକି ଏବେ ଗୋଟେ ଚାଲିଛି, ତା ଟାଇଟଲଟା କହିଦେବି?
ଯଦି ଆପଣଙ୍କ ପରମିଶନ ଅଛି।
ଚଳିବ। ସେଇଟା ହେଉଛି ଲାଇନ୍ ବାଲା। ତ ସେଥିରେ ସମସ୍ତେ ଲାଇନ୍ ବାଲା, ମୁଁ ବି ଗୋଟେ ଲାଇନ୍ ବାଲା ହେଇଛି।
ଲାଇନ୍ ବାଲା ମାନେ ଆପଣ ଦେଖିଥିବେ, ଗାଁ ଗହଳିରେ ଯେଉଁ ଯାଆନ୍ତି ସବୁ, ଖରାପ ହେଇଗଲା ଲାଇନ୍ ମାନେ ସବୁ ଜବ୍ ପାଇଥାନ୍ତି ଯେଉଁମାନେ, ସେମାନେ ତିଆରି କରନ୍ତି। କିନ୍ତୁ ଆଉ ଦଳେ ଥାଆନ୍ତି ସବୁ, ସେମାନଙ୍କର କିଛି ଖାତା ଖାତା ନଥାଏ। ତୁ ଏତିକି ପଇସା ଦେଇପାରିବୁ, ଗୋଟେ କାମ, ତୁ ହୁକ ପକେଇଦେ, ମୋତେ 500 ଟଙ୍କା ଦେ। ଏଇ ଯେଉଁ ଜିନିଷ ସେଇଭଳିଆ ସେଥିରେ ଅଛି ଆଉ।
ଆଜ୍ଞା, ବେଶୀ କ'ଣ ମଜା ଲାଗେ ଫିଲ୍ମରେ? ଅବଭିୟସଲି ଆକ୍ଟିଂ କରୁଛନ୍ତି, କାମ କରିବାକୁ ତ ମଜା ଲାଗୁଥିବ ଆପଣଙ୍କର।
କିନ୍ତୁ ଫିଲ୍ମରେ ଆକ୍ଟିଂ କରିବାକୁ ଯାଉଛୁ ତ ସୁଟିଂ ଚାଲିଛି, ସୁଟିଂରେ ଛୁଆ କିନ୍ତୁ ଭାଇ ଟିକେ ବସେଇ ଉଠେଇଦେବେ, ଭାଇ ଟିକେ ଟିକେ କହିଦିଅ ନଟିଆ। ମୁଁ କହିଲି, ଆରେ ଏତେ ଲୋକ ଅଛନ୍ତି ଏଠି କ'ଣ? ଭାଇ ଟିକେ ନା ପଦେ କହିଦେ ମୁଁ ପଳେଇବୁ। ସେ ପଦେ କହିଦେଲେ ପଳେଇବୁ, ସେ ଦୀପ ଆହୁରି ଥରେ ଶୁଣିବୁ।
ନଟିଆ ତ କହିବେ ଭାଇ ନଟିଆ ସହିତ ଗେଣ୍ଡୁ
ନଟିଆ ସହିତ ଆଉ ଟିକେ ଏଇଟା ଟିକେ ଭାଇ, ମୁଁ କହୁନି, ସିଏ କହୁଛି ଶୁଣିବା ପାଇଁ। ହଁ, ତୁ ପକା ବଦମାସ।
ଏଠି ବି ଡିମାଣ୍ଡ କରିସାରିଛନ୍ତି କି 6-7ଟା ଡାଇଲଗ ନିହାତି ରଖିବ। ଓକେ, ଯେତେବେଳେ ନଟିଆ କମେଡି କଥା ଆସୁଛି, ପ୍ରଥମେ ଆପଣଙ୍କ ନାଁ ଆସୁଛି। ଉତ୍କଳ ବାବୁ ନିହାତି କନସେପ୍ଟକୁ ମାନେ ହର୍ତ୍ତା କର୍ତ୍ତା ଦୈବ ବିଧାତା କହିବାକୁ ଗଲେ ନଟିଆ କମେଡ଼ିର। କିନ୍ତୁ ନଟିଆ କହିଲେ ଲୋକ ଜାଣିଛନ୍ତି ସ୍ମୃତି। ତ କେମିତି ଲାଗେ ଆପ୍ରିସିଏସନ୍ ଲୋକଙ୍କର, ଲୋକ କେମିତି ଗ୍ରହଣ କରିଛନ୍ତି ଆପଣ?
ନାଇଁ, ଅବଭିୟସଲି ବହୁତ ଖୁସି ଲାଗେ ଯେତେବେଳେ ଆମେ କୁସ୍ମିତା ମ୍ୟାଡ଼ାମକୁ ଏଇ ଚେୟାରରେ ବସିକି ଦେଖୁଛୁ, ଡେଲି ଡେଲି ଇଣ୍ଟରଭ୍ୟୁ ଦେଖୁଛୁ। ତ କୁସ୍ମିତା ମ୍ୟାମ୍ ଅଲରେଡ଼ି ଜଣେ ଫେମସ୍ ହେଇସାରିଲାଣି ଡିଜିଟାଲ ନ୍ୟୁଜ୍ 18ରେ କହିଲେ ଚଳେ ସେଇଭଳିଆ। ତ କିଛି ଗୋଟେ ନାଁରେ ଡାକିଲେ ଅଡ଼ିଏନ୍ସ ମାନେ ଖୁସି ଲାଗେ। ଯାହା ମୁଁ ସେତିକି କ'ଣ ଗୋଟେ କରିବାକୁ ଚେଷ୍ଟା କରିଛି ଆଉ ଲୋକମାନେ ସେତିକି ଭଲ ପାଇବା ଦେଉଛନ୍ତି, ତ ନିହାତି ଭଲ ଲାଗେ। ଗାଁରେ ଛୋଟ ଛୁଆ, ଚେଙ୍ଗିଡ଼ି ଚେଙ୍ଗିଡ଼ି ଛୁଆଟା ସିଏ ଯାଉଛି, ଆରେ ନଟିଆ ନଟିଆ, ହେ ତା ବାପା ପାଟି କରେ, ନଟିଆ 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 କଣ କହୁଛୁ? ସିଏ ନଟିଆ ନଟିଆ, ସିଏ କାହିଁ ବୁଝିବ? ନଟିଆ ନଟିଆ। ମୁଁ ସାଇକେଲ ନେଇକି ଯାଉଛି।
ଆପଣ ସାଇକେଲ ଚଲାନ୍ତି ଏବେ ବି?
ହଁ, କାହିଁ ଚଲେଇବନି, କ'ଣ ଅସୁବିଧା ହେଇଛି? ଗାଁରେ ଅଛି, ହଁ, ସାଇକେଲ ଚଲାଏ।
ଓକେ, ଘରେ କ'ଣ ମାହୋଲ ରୁହେ? ଘରେ ବି ଛୁଆ କୁହନ୍ତି କି ବାପା ଟିକେ ଶୁଣେଇଦେବେ?
ନାଇଁ ନାଇଁ, ମୋ ପୁଅ, ବାବା ତମେ ଟିକେ, ସିଏ କ'ଣ କରୁଛି ଏବେ, ତାଙ୍କ ସ୍କୁଲରେ ସବୁ ଜାଣିଗଲେଣି କ୍ଲାସମେଟ୍। ବାବା ସେ ଟିକେ ଶୁଣିବେ ବୋଲି କହୁଛୁ, ବୋଲେ ତୁ ଚାଲ ଯିବୁ ବେଗି ନା, ଆମେ ଟିକେ କହିଦଉନ ଟିକେ, ଏ ଛୁଆମାନେ ପଳେଇ
ଆସିବେ। ଘରେ ବି ଏମିତି ମାହୋଲ ଚାଲିଥାଏ?
ଘରେ କେତେବେଳେ କେମିତି କହିଦିଏ, ନହେଲେ ପ୍ରାୟତଃ ବାହାରେ ବାହାରେ ସବୁ ସୁଟ୍, କେତେବେଳେ ରେକର୍ଡ଼ିଂ ଥାଏ, ସୁଟ୍ରେ ଥାଏ, ବହୁତ କମ୍ ସମୟ ଘରେ ଦିଏ, ଘରେ ଦେଇ ହୁଏନି ଏତେ ସମୟ।
ଆପଣଙ୍କ ପର୍ସନାଲ ଲାଇଫ ବିଷୟରେ ଜାଣିବା, କାହିଁକିନା ସମସ୍ତେ ଯେବେ ବି ଇଣ୍ଟରଭ୍ୟୁ ହୁଏ ଆପଣ ବହୁତ ନଟିଆ ବିଷୟରେ ହିଁ କହୁଥିବେ, ଆପଣଙ୍କ ବିଷୟରେ ଟିକେ କୁହନ୍ତୁ।
ମୋ ବିଷୟରେ, ମୁଁ ମୋ ନାଁ ଭଲ ନାଁ ତ ଆପଣ ସମସ୍ତେ ଜାଣିଥିବେ, ସ୍ମୃତିରଞ୍ଜନ ମହାନ୍ତି। ମୋର ଗୋଟେ ଦୁଇଟା ଭଉଣୀ, ଗୋଟେ ସ୍ୱାଗତିକା ମହାନ୍ତି, ସିଏ ବଢ଼ିଆ ନାଚେ। ଆଉ ଜଣେ ବି ଅଛି ମୋର ସ୍ନେହାଞ୍ଜଳି ମହାନ୍ତି, ସିଏ ବଢ଼ିଆ ଡ୍ୟାନ୍ସର, ଓଡ଼ିଶୀ ଡ୍ୟାନ୍ସ ସିଏ ବଢ଼ିଆ କରେ। ଆଉ ଗୋଟେ ଚୁଙ୍ଗୁଡ଼ିଟେ ହେଇଛି ଆମ ଦାଦାଙ୍କ ପୁଅ, ସିଏ ଅଛି। ବାକି ବାବା, ମାମା, ଦାଦା, ଖୁଡ଼ି, ମୋ ନିଜ ସ୍ତ୍ରୀ, ଗୋଟିଏ ବୋଲି ସ୍ତ୍ରୀ।
ନିଜ ସ୍ତ୍ରୀ।
ନିଜ ସ୍ତ୍ରୀ, ଆଉ ଗୋଟିଏ ବୋଲି ପୁଅ। ଆଉ
ଗୋଟେ ପୁଅ। ଓକେ, ପୁଅ ଯେତେବେଳେ ସ୍କୁଲ ଯାଏ ସେତେବେଳେ କୁହେ ବାବା ଆଜି ମତେ ଇଏ ଏମିତି କହିଲେ, ସେ ସେମିତି କହିଲେ?
ବାବା, ସ୍କୁଲରେ ସାର୍ କହୁଥିଲେ ତୁ ଯଦି ପାଠ ନ ପଢ଼ିବୁ ଆମେ ସେଇଭଳିଆ ଡାକିବୁ ତତେ, ଚିଡ଼େଇବୁ, ଇଏ କରିବୁ, ଏମିତି କହନ୍ତି। ଆଉ
ଆମେ କହୁ, ଆପଣ ସବୁବେଳେ କୁହନ୍ତି କି ଏଇଟା ଛୋଟ ପିଲାଙ୍କ ପାଇଁ ଆରମ୍ଭ ହେଇଥିଲା, କିନ୍ତୁ ଏବେ ଯଦି ଦେଖିବା ଛୋଟ ପିଲା କେବଳ ଦେଖୁନାହାନ୍ତି, ସମସ୍ତଙ୍କର ଫେଭରେଟ୍।
ହଁ, ନାଇଁ, ଏବେ କ'ଣ ହେଉଛି, ପ୍ରଥମେ ଆମେ ଛୋଟ ଛୁଆ ଉପରେ ଷ୍ଟାର୍ଟ କରିଥିଲୁ। ଏବେ ଧୀରେ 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 ଖାଲି ଛୋଟ ଛୁଆ ରହିଲେ କ'ଣ, ବଡ଼ମାନେ ବି ଇଣ୍ଟରାକ୍ସନ୍ କରିବା ଦରକାର, ନହେଲେ ତାଙ୍କର ବଦମାସ ଜଣାପଡ଼ିବ କେମିତି, ସିଏ ମାଡ଼ ଖାଇବେ କେମିତି, ବହୁତ ବିଭିନ୍ନ ପ୍ରକାର କଣ୍ଟେଣ୍ଟ ଆସେ। ତ ଏବେ ଧୀରେ ଧୀରେ ବଡ଼ ଲୋକମାନେ ବି ଏଣ୍ଟ୍ରି କଲେଣି ସେ କାର୍ଟୁନ୍ ଦ୍ୱାରା।
ଓକେ, ନଟିଆ କମେଡ଼ି ବିଷୟରେ ଜାଣିବା, କିନ୍ତୁ ପୁଣି ଥରେ ସେଇ ସମାନ କଥା ଆମେ ଆଲୋଚନା କରିବା, କିନ୍ତୁ ପୁଣି ମୁଁ ଆଉ ଗୋଟେ ରିକ୍ୱେଷ୍ଟ କରିବି ଗେଣ୍ଡୁ ଆଉ ନଟିଆର।
ଆଚ୍ଛା, ଗେଣ୍ଡୁ ନଟିଆର ଗୋଟେ ନୋକଝୋକ ଗୋଟେ କଣ୍ଟେଣ୍ଟ ଥିଲା କି ନଟିଆ କ'ଣ କରିଛି, ଗୋଟେ ଭୋଜିକି ଯାଇଛି, ସେଠି ଆଗ ଖାଇଛି ପୁରୀ ଡାଲମା, ତାପରେ ଖାଇଛି କ'ଣ ସେଇଟା ଖାଇଛି ବିରିୟାନୀ, ତାପରେ ଖାଇଛି ପୁରୀ ଡାଲମା। ସେ କ'ଣ ପାଇଁ ସେଇଟା କେମିତି ଖାଇଲା ସେଇଟା ଗେଣ୍ଡୁ କହିବ। ଆଲେ ଡାଲି ତ ତି ପକ୍କା ତାଲା ଗତି କଣ କଲେ, ଆଗ ଖାଇଲା ପୁରୀ ଡାଲମା, ତାପରେ ଖାଇଲା ବିରିୟାନୀ, ତାପରେ ଖାଇଲା ପୁରୀ ଡାଲମା। ହୁଁ, ଅସୁବିଧା କ'ଣ ହେଲା? ଆଲେ ମୁଁ କହୁଛି ଥୁଣୁ, ଯଦି ଢାଲା ହବ ପୁଲି ଡାଲମା ଥିବ ତଳ ପତ ଅଛି, ଯଦି ବାନ୍ତି ହେଲା ପୁଲି ଡାଲମା ଥିବ ଆଗ ପତ ଅଛି, ମଦେଲେ ମେନ୍ ମାଲଟା ବିରିୟାନୀ ଲଇଗଲା ନା ନାହିଁ? ହୁଁ, ଜାଣିଦେଲେ ବୋଧେ ଆଉ ତୁ ସେମିତି କରିବୁନି, ମାଡ଼ ଖାଇବୁ ନହେଲେ।
ଆପଣଙ୍କ ପର୍ସନାଲ ଫେଭରେଟ୍ କୋଉ ଏପିସୋଡ?
ମୋର ତ ସେଇଟା ତ ସବୁ ଚେୟାରରେ ମୁଁ କହିକି ପୁରା ଥକିଗଲାଣି, ବିପରୀତ ଶବ୍ଦ ମୁଁ ଯୋଉ କରେ ସେଇଟା ସବୁ ପ୍ରାୟ ସବୁ ଜାଣି ସାରିଲାଣି।
କହିଥାନ୍ତି।
ତଥାପି କହୁଛି, ସେ ଥରେ କ୍ଲାସ୍ରେ ଏମିତି ଦୁଷ୍ଟାମି କରି ଲେଟ୍ରେ ଆସିଛି। ସାର୍ ପଚାରିଲେ, ଆରେ କାହିଁ ବଦମାସ ଏତେ ଲେଟ୍ ଆଣି ଆସିଲୁ, କାଲିଠୁ ଶୀଘ୍ର ଆସିକି ପହଞ୍ଚିବୁ। ଗଲା, ସେ ତା ପଚାରୁଛନ୍ତି, ଆଚ୍ଛା କହିଲୁ ଭଲ ମନ୍ଦ ସୁଖ,
ଦୁଃଖ,
ଆଗ
ପଛ।
ହଉ, ବନ୍ଦ କର।
ହଉ, ଆରମ୍ଭ କର।
ଆରେ, ସେତିକି ଥାଉ।
ଆରେ, ଆହୁରି ହଉ।
ଆରେ, ଚୁପ୍ କର, ଚୁପ୍ କର।
ସାର୍, କହିଯାଆନ୍ତୁ, କହିଯାଆନ୍ତୁ।
ହେ ଭଗବାନ!
ହେ ଶୈତାନ!
ଆରେ, ବାହାରକୁ ଯା।
ଭିତରକୁ ଆ।
ଆରେ ପଣ୍ଡିତ, ମୋ ପୁଅ, ସେତିକି ଥାଉ।
ଆରେ ମୂର୍ଖ, ମୋ ବାପ, ଆହୁରି ହଉ।
ନାଇଁ, ସେତିକି ଥାଉ।
ଓକେ, ନଟିଆ ମାନେ ସେ କନସେପ୍ଟକୁ ତାକୁ ଏବେ ବି ସେ ଛୋଟ ପିଲା ରଖିବା ପଛରେ ଅଛନ୍ତି ନା ଟିକେ ବଡ଼ ବି କରିବେ?
ନାଇଁ, ଯଦି ବଡ଼ କରିଦେବୁ, ମତେ ଲାଗୁଛି ଛୋଟ ପିଲା ଆଉ ଦେଖିବେନି। ବୁଝିଲା କି? ତେଣୁକରି ସେମିତି ନଟିଆ ଯେମିତି ସେମିତି ହେଇକି ରହିଲେ ଭଲ। ଏତେ ସଂଖ୍ୟାରେ ଭଲ ପାଇବା ଦର୍ଶକମାନେ ଦେଉଛନ୍ତି, ଆଉ କ'ଣ ଦରକାର ଆମର? ତାପରେ ଡିପେଣ୍ଡ କରେ ଡିରେକ୍ଟରଙ୍କ ଉପରେ, ସିଏ ନଟିଆକୁ ବଡ଼ କରିବେ କି ଛୋଟ କରିବେ। ଆମେ ତ ଅଛୁ ଆଉ।
ଆଚ୍ଛା, କେବେ ବାହାରକୁ କେବେ ଯାଇଛନ୍ତି, ଦେଖିଛନ୍ତି ନଟିଆ ଆଉ ଗେଣ୍ଡୁର ମୂର୍ତ୍ତି ବି ତିଆରି ହେଉଛି ବୋଲି?
ମୂର୍ତ୍ତି ତିଆରି ମୁଁ ଦେଖିନି, କିନ୍ତୁ କୋଉ ଜାଗାରେ?
ମୁଁ ଦେଖିଛି, ମୁଁ କହୁଛି। ମୃତ୍ତିକା ମେଳା ପଡ଼େ ସବୁ ପ୍ରତି ବର୍ଷ ଶୀତ ଦିନ ଆରମ୍ଭରୁ, ମାନେ ଦିୱାଲି ପୂର୍ବରୁ ପଡ଼େ। ମୁଁ ସେଠି କମ୍ପଲସରି ଯାଏ। ତ ଏଥର ଯେତେବେଳେ ଯାଇଥିଲି, ମୋ ମାଆଙ୍କର ମୋର ଯାଇଥିଲୁ, ହଠାତ୍ କିନା ମା ମୋତେ ପଛରୁ ଡାକିଲେ ଆଉ ମୁଁ କହିଲି କ'ଣ ହେଲା? ନଟିଆ ଗେଣ୍ଡୁ। ମୁଁ ସିରିୟସଲି ମୁଁ ଏମିତି ଅନଉଛି ଚାରିଆଡ଼େ, ମୁଁ କହିଲି ନଟିଆ ଗେଣ୍ଡୁ କୋଉଠି ଅଛନ୍ତି? ଦେଖିଲା ବେଳକୁ ମୂର୍ତ୍ତି ହେଇଛି।
ଆଉ ଯୋଉ କାର୍ଟୁନ କରିକି ବସେଇ ଦିଅନ୍ତି ତ?
ଆଉ ମୁଁ ଦେଖିକି ନା, ଏତେ ଛୋଟ ଛୋଟ ମୂର୍ତ୍ତି ତିଆରି ହେଇଛି ମାଟିର।
ଆଚ୍ଛା। ଏ ହେ, ମତେ କୋଉଠି ଦିଅନ୍ତେନି, ମୁଁ ଟିକେ ନିଅନ୍ତି, ଘରେ ରଖନ୍ତି।
ମୁଁ ନେଇକି ବି ଆସିଛି, ଯଦି ଆଉ କେବେ ଦେଖା ହବ ଆପଣଙ୍କୁ ଦେଖେଇବି, ମୁଁ ନେଇକି ବି ଆସିଛି।
ସତରେ? ଆଜି ଯାଇ ମତେ ଭିଡ଼ିଓ କଲ୍ କରି ଦେଖେଇବେ।
ପକ୍କା। ଆଉ ସେତେବେଳେ ଆକ୍ଚୁଆଲି ଏତେ ଖୁସି ଲାଗେ କି ଆମ ଓଡ଼ିଶାରେ ପ୍ରଥମ ଥର ଏମିତି ଗୋଟେ କମେଡି ଷ୍ଟାର୍ଟ ହେଇଥିଲା, ଆଉ ସେ କନସେପ୍ଟ କି ଆରମ୍ଭ ବି କରିନଥିଲେ, ଆଉ ସେଇଟା ଏତେ ଲୋକାଦୃତ ହେଇସାରିଲାଣି କି ଘରେ ଘରେ ଆଉ ସମସ୍ତେ ଚାହୁଁଛନ୍ତି।
ପ୍ରାୟ ସବୁ ସ୍କୁଲରେ ବି ଆପଣ ଦେଖିଥିବେ, କାନ୍ଥରେ ବି ତାର ଚିତ୍ର କରାହେଇଛି। ମୁଁ ରାସ୍ତାରେ ବାବା ପୁଅ କହିବ, ବାବା ବାବା, ଦେଖ ଦେଖ, କାର୍ଟୁନ ହେଇଛି ନଟିଆ ଗେଣ୍ଡୁ। ମୁଁ କହିଲି ଯାହା ହଉ, ସେତିକି ଖୁସି ଲାଗେ ଯେତେବେଳେ ଆମେ ବାହାରରେ ଯାଇକି ଅଲଗା ରାଜ୍ୟର ବା ବଲିଉଡ଼ର ବା ଯେଉଁ ମୋଟୁ ପତଲୁ ଫିଗର ହେଲା, ସେସବୁ ଆମେ ଦେଖୁ, ଆମକୁ ଖୁସି ଲାଗେ, ଯାହା ହଉ ସେମାନଙ୍କ ଚିତ୍ର ଆସି ଏଠି ଲାଗୁଛି, ଆମ ଚିତ୍ର ଲାଗୁଛି, ଆମ କନସେପ୍ଟର କାର୍ଟୁନର କ୍ୟାରେକ୍ଟର ପିକ୍ଚରାଇଜେସନ୍ କରାହେଉଛି, ନିହାତି ଖୁସି ଲାଗିବ। ଯାହା ହଉ ଆମର ଜିନିଷଟାକୁ ଆମେ ଶୋବାଜି କରୁଛନ୍ତି ବା ଦେଖେଇ ପାରୁଛନ୍ତି।
ଆଚ୍ଛା, ଉତ୍କଳ ବାବୁ କେବେ ଭାବିନାହାନ୍ତି କି ନଟିଆ ଟିକେ ଚେକଅପ୍ କରିବା, ସିଙ୍ଗାଣିଟା ବନ୍ଦ କରିବେ?
ସେଇଟା ଶୀତ ଦିନ ହେଲେ ସେଇଟା ଅଟୋମେଟିକ୍ ଆସେ, ପୁଣି ଖରା ଦିନ ହେଲେ ବନ୍ଦ ହେଇଯାଏ, ଏମିତି ହୁଏ ଆଉ।
ଆଉ ସେ ମୂର୍ତ୍ତିରେ ବି ସମାନ କ୍ୟାରେକ୍ଟର ଥିଲେ। ଆଉ
ସେତେବେଳେ ସେମିତି ଥିଲା। ଆଚ୍ଛା।
ଓକେ, ତ ଯେତେବେଳେ ଆମ ଘର କଥା ବି ଆସେ, ମୋର ପୁତୁରା ଅଛି, ତାର ବି ପ୍ରଥମେ ସେ ଟିଭିରେ ଯଦି କିଛି ଦେଖିଲା ନଟିଆ କମେଡି। ଆଉ ଆଜି ବି ତାର ଆହୁରି ବହୁତ ଜିନିଷ ଦେଖିଲାଣି, କିନ୍ତୁ ଏବେ ବି ଯଦି ନଟିଆ କମେଡି ଆସେ ବାକି ଜିନିଷ ସବୁ ଭୁଲିଯାଏ।
ଯେତେବେଳେ ଆରମ୍ଭ ହେଲା, ସେ ପିଲା ବର୍ତ୍ତମାନ ବଡ଼ ହେଇଗଲାଣି। ମାନେ ଭାଇ, ମୁଁ ଦେଖୁଥିଲି ଛୋଟବେଳେ, ମୁଁ ଏବେ ତ ଛୋଟ ହେଇଯାଇଛି, କେତେ ବଡ଼ ହେଇଯାଇଛି। କିନ୍ତୁ ସେ 5 ବର୍ଷ ଦେଖିଲାଣି ନା, ଯାହା ବି ତାକୁ ଲାଗୁଛି ହଁ ବଡ଼ ହେଇଗଲାଣି। ତ ଆମର କେବେ ଦର୍ଶକ କମିନି, କାହିଁକିନା ଛୁଆ ତ ଜନ୍ମ ହେବେ, ଛୁଆ ଜନ୍ମ ହେଲେ ସେ ଦେଖିବ ନା।
ହଁ, ଠିକ କଥା। ଆଚ୍ଛା, ବହୁତ ଲୋକ ଆପଣ କ୍ୱେଶ୍ଚନ୍ କରିଥିବେ କି ନଟିଆ କମେଡି ଟିକେ ରୋମାନ୍ସ ଆଡ୍ ହଉ ବୋଲି।
ବହୁତ ବହୁତ ଷ୍ଟେଜ ଉପରେ ବି କୁହନ୍ତି।
ଲାଗୁଛି ଆଡ୍ କରିବା ଠିକ ହବ?
ଦେଖନ୍ତୁ, ସେଇଟା ଆମେ ଯଦି କହିବା ସିରିଏଲରେ କ'ଣ ଆମେ ଛୋଟ ଛୁଆଙ୍କର ରୋମାନ୍ସ ଦେଖୁନା? ଦେଖୁଛନ୍ତି, ମାନେ ତାଙ୍କ ଦିଙ୍କର ଯେଉଁ ମାନେ ଭଲ ପାଇବା ଟିକେ ଟିକେ ଟୁଇଷ୍ଟ ଦେଖାଯାଉଛି। ସେମିତି ଆମେ ହାଲକା ଫୁଲକା ମଝିରେ ମଝିରେ କେତେବେଳେ କେମିତି ଟିକେ ଇଣ୍ଟରାକ୍ସନ୍ କରିଦେଉ ନଟିଆ ଆଉ ପୂଜାର।
ପୂଜା।
କିନ୍ତୁ ସେମିତି ଆମେ ଯଦି ପୁରା ଦେଖେଇବା, ସେଇଟା ଠିକ୍ ନୁହେଁ। ଆମେ ଆଜି ବେଷ୍ଟ ଫ୍ରେଣ୍ଡ ହିସାବରେ ସେମାନଙ୍କୁ ରଖିଛୁ। ନଟିଆ ଯେମିତି ବେଷ୍ଟ ଫ୍ରେଣ୍ଡ, ପୂଜା ସାଙ୍ଗରେ ବି ତାର ଟିକେ ଭଲ ଅଛି ଆଉ କଣ।
ଟିକେ ଦୁର୍ବଳତା ରହିଛି।
ରହିଛି ଆଉ।
ପୂଜାର ଭଏସ କିଏ ଦିଅନ୍ତି?
ପୂଜାର ଭଏସ୍ ଆମର ଆଉ ଅନନ୍ୟା ବୋଲି ଗୋଟେ ଝିଅ ଅଛି, ସିଏ ପୂଜା ଭଏସ୍ ଦିଏ, ବାକି କୁନ୍ତି I voice ଦିଏ, ଆଉ ଗୋଟେ ପିଙ୍କି ଭଏସ୍, ତିନିଟା ଭଏସ୍ ସିଏ ଦିଏ।
ଆଚ୍ଛା, ନା ମାଳତୀ ମ୍ୟାଡମଙ୍କ
ନା, ମାଳତୀ ଆଉ ଜଣେ ଅଛନ୍ତି, ହଁ।
ସିଏ ବି ଜଣେ ସୁନ୍ଦର କ୍ୟାରେକ୍ଟର।
ହଁ।
ଆଚ୍ଛା, ଆଉ ଗୋଟେ ମୁଁ କହିବି, ଆଉ ଗୋଟେ ମୋର ଫେଭରେଟ୍ ଥିଲା ଶୁଖୁଆ।
ଶୁଖୁଆ?
ହଁ। ଯେତେବେଳେ ବିଲେଇ ନେଇଯାଉଥିବ ଆଉ ଡାଙ୍ଗ ନଟିଆକୁ ଫସେଇ ଦେଇଥିବେ।
ହଁ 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 ଏ ଭଗବାନ, ସବୁ ଜାଗାରେ ମୁଁ ଫସିଲି।
ଡାଙ୍ଗର ଭଏସ କିଏ ଦିଅନ୍ତି?
ଡାଙ୍ଗର ଭଏସ୍ ଆପଣ ବାବୁ ମହଲରେ ଯୋଉ ସନିଆ ଯୋଉ କ୍ୟାରେକ୍ଟର ଦେଖୁଛନ୍ତି, ଯିଏ ସନିଆ ଦିଏ, ଡାଙ୍ଗ ସେଇ ଭଏସ୍ ଦିଏ।
ସିଏ ବି ଗୋଟେ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର।
ଧୀରେ।
ହଠାତ୍ କିନା ଗୋଟେ ଏପିସୋଡରେ ଏଣ୍ଟ୍ରି ହେଲା ଡାଙ୍ଗର, ଆଉ ଭାବିଲି ଭାଇ ଡାଙ୍ଗ କୋଉଠୁ ଆସିଲେ?
ମାନେ ସମସ୍ତେ ଭାବୁଥିଲେ ନଟିଆ ଦୁଷ୍ଟ, କିନ୍ତୁ ନଟିଆଟି ବଳି ପଡ଼ିଲା ଆହୁରି ଡାଙ୍ଗ ବିଛୁଆତି ପୁରା। ତାପରେ ପରେ ଆହୁରି ଅଛି ନେଉଳ।
ନେମିଂ କେମିତି ହୁଏ?
ଏ ସବୁ ଉତ୍କଳ ବହି କରନ୍ତି।
କାହିଁକିନା ନଟିଆ ଯେତେବେଳେ କୁହେ, ଅବଭିୟସଲି ଲୋକ ଭାବେ ନଟି ପିଲାଟା ହେଇଥିବ, ସେଥିପାଇଁ ନଟିଆ।
ନଟିଆ।
ସବୁ ଇଭେନ୍ ସେ ଡାଙ୍ଗ ହୁଅନ୍ତୁ, ନେଉଳ ହଉ, ସେ ସବୁ କ୍ୟାରେକ୍ଟର ଗୋଟେ ଅଜୀବ ଅଜୀବ ନା। ଆମେ ନର୍ମାଲି ଯେତେବେଳେ ଗାଁରେ ଲୋକମାନେ କଥା ହୁଅନ୍ତି, ସେତେବେଳେ ଏମିତି ଡାକିଲା ବେଳକୁ ଡାକି ଦିଅନ୍ତି। ପୁରା ସେମିତି ନେମିଂ
ଗେଣ୍ଡୁ, ସେ ହରିଆ, ସେ ନେଉଳ, ଏ ଗଞ୍ଜୁଚି, ଏମିତି ସବୁ ଡାକନ୍ତି ସବୁ। ତ ସେଇଭଳିଆ କିଛି ଗୋଟେ ଡିଫରେଣ୍ଟ କ୍ୟାରେକ୍ଟରରେ, ମାନେ ଆଖିଟା ଟିକେ ଢେଗା ହେଇଥିବ, ନାକଟା ଟିକେ ଲମ୍ବା ହେଇଥିବ, ଏମିତି ଗୋଟେ ଏକ୍ସଟ୍ରା ଅର୍ଡିନାରୀ ଜିନିଷଟା କଲେ ଲୋକମାନେ, ଛୁଆମାନେ ଟିକେ ଦେଖିବାକୁ ବେଶୀ ଭଲ ପାଇବେ। ନର୍ମାଲ ସାଧା ସିଧା ସିମ୍ପଲ ସୁନ୍ଦରଟା କଲେ କେହି ଦେଖିବେନି। ଏଇଆ ହୁଏ କାର୍ଟୁନରେ ଟିକେ।
ଓକେ, କୋଉଥିରେ ବେଶୀ ଶାନ୍ତି ଲାଗେ, ନଟିଆର ଭଏସ୍ ଆର୍ଟିଷ୍ଟ ଭାବରେ ନା ହିରୋ ଭାବରେ ନା ଆପଣଙ୍କ
ମୁଁ ତ ହିରୋ ନୁହଁ। ହିରୋ ହେବା ପାଇଁ କେବେ ସ୍ୱପ୍ନ ହିଁ ଦେଖିନି, ଭାବିନି କେବେ। ଭର୍ସାଟାଇଲ୍ ଆକ୍ଟିଂ କରିବାକୁ ଇଚ୍ଛା ଲାଗେ। କେତେବେଳେ କମେଡ଼ି କରିବି, କେତେବେଳେ ସିରିୟସ୍ କରିବି, ଏମିତି କରିବାକୁ ଇଚ୍ଛା ଲାଗେ। କିନ୍ତୁ ସବୁ ଯାକ ଭଲ ଲାଗେ। ଅବଭିୟସଲି ଦର୍ଶକମାନେ ମୋତେ ସେଥିରେ ଚିହ୍ନିଛନ୍ତି, ତ ଭଲ ଲାଗିବ ହିଁ ଲାଗିବ ନଟିଆ।
ଆମ ଅଫିସରେ କେତେଟା ସେଲ୍ଫି ନେଲେଣି?
ମେକଅପ୍ ରୁମ୍ରୁ ଷ୍ଟାର୍ଟ ହେଇଛି।
ଯେତେବେଳେ ଆମ ଅଫିସରେ ମୁଁ କହିଲି କି ସ୍ମୃତି ଆସୁଛନ୍ତି, ପ୍ରଥମେ ତ କହିଲେ ସ୍ମୃତି, ମୁଁ କହିଲି ନଟିଆ।
ସ୍ମୃତି କି ପ୍ରାୟତଃ ସ୍ମୃତି କହିଲେ କେହି ଜାଣନ୍ତିନି।
ଓକେ, ଆସ, ପୁଣି ଆଉ ଗୋଟେ ଡାଇଲଗଟା ଶୁଣିବା, କାହିଁକିନା ଡିମାଣ୍ଡ ଯେହେତୁ ଅଛି, ପୁରା କରିବାକୁ ପଡ଼ିବ।
ଆଚ୍ଛା, ଥରେ ଗଲାବେଳକୁ ନଟିଆ ଘରେ କ'ଣ କରୁଛି? କୁକୁଡ଼ାକୁ ଗରମ ପାଣି ପିଆଉଛି। ଆଲୋ ଲତିଆ, କ'ଣ କଲୁ କଲେ? ମୂର୍ଖଟା କ'ଣ ଦେଖାଯାଉନି? କୁକୁଡ଼ା ଗରମ ପାଣି ପିଆଉଛି। ଅଲେ କାହିଁକି ଥିଏ ମଲି ଗଲେ? ଆରେ ନାଇଁ ନାଇଁ, ମୋର କି ଡେଲି ଡେଲି ପରିଶ୍ରମ କରିବ? କଞ୍ଚା ଅଣ୍ଡା ଆଣ, ତାକୁ ପାଣିରେ ଗରମ କରିକି ସିଝାଅ, ତାପରେ ତାକୁ ଛଡ଼େଇ ଖାଅ। ଡାଇରେକ୍ଟ ତ କୁକୁଡ଼ାକୁ ଗରମ ପାଣି ଦେଲେ ସିଝା ଅଣ୍ଡା ଦବ, ଛଡ଼େଇ ଖାଇବି ଆଉ। ଏ ଭଗବାନ, ଆଲେ ମଲି ଦିଅଲେ ଥିଦା ଥିବ ତିନି ପାନ୍ଦିଲୁ।
ଓକେ, ନଟିଆ ସହିତ ଆଉ ଗୋଟେ ସୁନ୍ଦର ସମ୍ପର୍କ ଥିଲା ଗୋଟେ ଛୋଟ ବଣିର।
ଓ, ସେ ମାନେ କହନା, ସେ କନସେପ୍ଟ କଥା ମୋତେ ବହୁତ ଭଲ ଲାଗେ। ପ୍ରଥମ ଥର ପାଇଁ ମୁଁ ଯେଉଁ କାନ୍ଦିବାଟା, ମାନେ ଗୋଟେ ଆପଣ ଫିଲ୍ କରିବାକୁ ପଡ଼ିବ ସେଇଟା, ତା ଭିତରେ ପଶିବାକୁ ପଡ଼ିବ। ନଟିଆ କାନ୍ଦୁଛି ଏମିତି ତ କହିଦେବା, ଏମିତି ଟୋନ୍ ପ୍ରାୟ ମୋର କପି କରନ୍ତି ସମସ୍ତେ, କିନ୍ତୁ ଗୋଟେ କାନ୍ଦିବାଟା ଭାଇ ଡିଫିକଲ୍ଟ ଜିନିଷଟା। ମାନେ ସେତିକି ସପୋଜ ମୁଁ ଦେଖିବି ଏବେ, ମୋ ବଣି ମରିଗଲେ, କେତେ ଭଲ ପାଉଥିଲି ତାକୁ, ତାକୁ ଡେଲି ଖାଇବାକୁ ଦିଏ। ବଣି, ମୋ ଟିଟି, କୋଉଠି ଅଛୁ, କୋଉଠି ଅଛୁ, କୋଉଠି ଗଲୁ ତୁ ଗେଣ୍ଡୁ? ଜାଣିଛୁ, ମୁଁ ବଣି ମରିଗଲା, ମୁଁ ତା ବିନା ବଞ୍ଚି ପାରିବିନି। ଯେମିତି ହେଲେ ମୋ ଟିଟିକି ଆଣିକି ଦେ, ସତ କହୁଛି ଗେଣ୍ଡୁ। ଅଲ ଲତା, ତୁ ବ୍ୟସ୍ତ ହଲ, ମତେ ବି କଷ୍ଟ ଲାଗୁଛି, ତୁ ତା ଥାଙ୍ଗ ହେଇକି କରିଦିଆ। ମାନେ ଏଇ ଟାଇପ୍ର ସେ ଯୋଉ ନିଶ୍ୱାସ ରୁନ୍ଧିକି କହିବାକୁ ପଡ଼େ, କଷ୍ଟ କରିବାକୁ ପଡ଼େ, ଆକ୍ଚୁଆଲି ସେଥିରେ ବହୁତ ଫୋର୍ସ ଦେବାକୁ ପଡ଼େ।
ପୁଣି ଭାବିଛନ୍ତି ସେ ବଣି କନସେପ୍ଟଟାକୁ ଆଉ କେବେ ଆଣିବେ? କାହିଁକିନା ବଣି ବି ବଡ଼ ହେଇଯାଇଥିବ।
ନିହାତି ଭାବେ ମୁଁ କହିବି, ବଣି ବଡ଼ ହେଇଥିବ, ତାର ଗୋଟେ ଛୋଟ ଛୁଆଟେ ଥିବ, ସିଏ ଆହୁରି ଟିକେ ବଢ଼ିଆ ଲାଗିବ। ଯାହା ଖୁସି ଲାଗିଲା, ଆପଣ ଏତେ ଡିପଲି ଦେଖିଛନ୍ତି ସେଇଟାକୁ, ଆଉ ପୁଣି ଥରେ ମନେ ପକେଇଦେଲେ ବଣି କଥା। ମୁଁ ଉତ୍କଳକୁ ନିହାତି ରିକ୍ୱେଷ୍ଟ କରିବି ଏଇ ପଡ଼କାଷ୍ଟ ମାଧ୍ୟମରେ ସେ ବଣି ଏପିସୋଡ଼ ଆଉ ଗୋଟେ ପାର୍ଟ 2 ଟାଇପ୍ର ଆଣନ୍ତୁ, ଭଲ ଲାଗିବ।
ମୁଁ ଟିକେ ପକ୍ଷୀ ପ୍ରେମୀ ତ, ସେଥିପାଇଁ।
ନାଇଁ, ପକ୍ଷୀ ପ୍ରେମୀ ହବା ବି ଦରକାର, କାରଣ ଆଜିକାଲି 5G ଜମାନାରେ ଆଉ ପକ୍ଷୀ ମାନେ ପକ୍ଷୀକି ଦେଖାଯାଉନି, ମାନେ ଆମେ ଦେଖିବାକୁ ପାଉନାହାନ୍ତି। ସକାଳୁ ସକାଳୁ ଉଠୁ ଉଠୁ ସେତେବେଳେ କାଉ ଶବ୍ଦ ଆଉ ଶୁଣିବାକୁ ପାଉନି, ଆମେ ପାଉନାହାନ୍ତି। ଏବେ ଶବ୍ଦ ଶୁଣିବାକୁ ପଡ଼ୁଛି କ'ଣ? ମୋବାଇଲରେ ଆଲାରାମ ଶବ୍ଦ ଶୁଣିବାକୁ ପାଉଛୁ କି କାହାର ମେସେଜ ହେଲା ଟୁଙ୍ଗ ଟାଙ୍ଗ ଟୁଙ୍ଗ, ଏସବୁ ଶୁଣିବାକୁ ପାଉଛୁ। କିନ୍ତୁ ସେ ଯେଉଁ କା କା ରବ, ସେଇଟା ଆଉ ଶୁଣିବାକୁ ପାଉନାହାନ୍ତି ଆମେ।
ଆଚ୍ଛା, ନଟିଆ କମେଡି ମାଧ୍ୟମରେ କିଛି କ୍ରିଟିସିଜମକୁ ଆପଣ ଫେସ୍ କରିଛନ୍ତି?
କରାହେଇଛି, କରିନି କାହିଁ, ପାଇଛି। ସେତେବେଳେ ଯେମିତି କହିଲେ ଏ ସମସ୍ତେ ଖାଲି ମୋବାଇଲ, ନଟିଆ ବେଶୀ ଛୁଆମାନଙ୍କୁ ଖରାପ କରିଦେଇଗଲା, ସମସ୍ତେ ଖାଲି ମୋବାଇଲ ଦେଖୁଛନ୍ତି, ମୋବାଇଲ ଦେଖୁଛନ୍ତି। ଦେଖନ୍ତୁ, ମୋବାଇଲରେ ଦେଖୁଛନ୍ତି ସତ, କିନ୍ତୁ ଆମେ ଏବେ ଆଜିକାଲି ଘରେ ଘରେ ସ୍ମାର୍ଟ ଟିଭି ହେଲାଣି, କନେକ୍ଟ
କରି ବାଇ ଡିଫଲ୍ଟ ମୋବାଇଲ ଧରୁଛନ୍ତି।
ହଁ, ଦେଖୁଛନ୍ତି। ଖାଲି କ'ଣ ସେଇଆ ଦେଖୁଛନ୍ତି, ଆଉ କିଛି ଦେଖୁନାହାନ୍ତି? ଏଇଟା ଭାବିବା ଭୁଲ। ଯେମିତି ଆମେ ଛୁଆମାନଙ୍କୁ ଗଢ଼ିବା, ଛୁଆମାନେ ସେମିତି ଗଢ଼ିବେ। ମୁଁ ଯଦି କହିବି, ବାବାରେ, ତୁ ସକାଳୁ ଡେଲି ଉଠିକି ମୋତେ ପ୍ରଣାମ କରିବୁ, ମୋ ଗୁରୁଜନମାନଙ୍କୁ ପ୍ରଣାମ କରିବୁ, ମୁଁ ମୋ ଗୁରୁଜନମାନଙ୍କୁ ପ୍ରଣାମ କରିବି, ସୋ that ସେ ଦେଖିଲା ମୋ ବାବା ପ୍ରଣାମ କରୁଛନ୍ତି ତ ମୁଁ ବି ପ୍ରଣାମ କରିବି, ସକାଳୁ ଉଠି ମୁଣ୍ଡିଆ ମାରିବି, ସନ୍ଧ୍ୟାବେଳେ ପ୍ରାର୍ଥନା କରିବି। ତ ଆମେ ଯେମିତି ଗଢ଼ିବା, ସେମାନେ ସବୁ ମାଟି ପେଣ୍ଡୁଳ, ତାଙ୍କୁ ଯେମିତି ଗଢ଼ିବେ ସେ ସେମିତି ଗଢ଼େଇକି ଚାଲିବେ। ଆମେ ତ ସୁବିଧା ଯେ ଏ ମୋବାଇଲ ଧର ତ ଇଆଡ଼େ ରୋଷେଇ ବୋଷେଇ କରିଦେବା, ହଁ ବାସ୍, ସେ ସବୁ ଆସିଲା। ତ ସେମିତି ନାହିଁ ଖାଲି ଯେ ନଟିଆ ଦେଖୁଛି ତା ନୁହଁ, ବହୁତ କିଛି ମୋବାଇଲରେ ସେମାନେ ଦେଖନ୍ତି। ତ ଆଜିକାଲି ଘରେ ଘରେ ସ୍ମାର୍ଟ ଟିଭି ହେଲାଣି, ଟିଭିରେ ବି କନେକ୍ଟ କରିପାରୁଛନ୍ତି, ଦେଖୁଛନ୍ତି, ସେମିତି କିଛି କରିବା ଅସୁବିଧା ନାହିଁ।
ଆଚ୍ଛା, କିଛି ଲୋକ କହୁଛନ୍ତି କି ନଟିଆ କମେଡି ଦେଖି ପିଲା ବିଗିଡ଼ି ଯାଉନାହାନ୍ତି ତ?
କାହିଁ ବିଗିଡ଼ିବେ? ଆମେ କିଛି ଖରାପ ଶବ୍ଦ ତ ଶିଖଉନୁ, ବରଂ ଭଲ ଜିନିଷ ଶିଖିବାକୁ ହୁଏ।
ମାନେ ସେ ଯୋଉ ଦୁଷ୍ଟାମିଟା।
ଦୁଷ୍ଟାମି କରୁଛି, ତାପରେ ତା ପରିଣାମ ତ ଦେଖୁଛନ୍ତି ନା, ମାଡ଼ ଖାଉଛି। ତ ଆମେ ଗୋଟେ ଜିନିଷ ଭଲଟାକୁ ଚିହ୍ନିବା କେମିତି? ଗୋଟେ ଖରାପଟା ଜିନିଷଟା ଜାଣିଲେ ନା ଏଇଟା ଖରାପ, ଏଇଟା ଭଲ। ତା ମାନେ ଯେ ଆମେ ଖରାପ ଦେଖେଇବା ଡେଲି ଡେଲି ତା ନୁହେଁ। କିଛିଟା ଦୁଷ୍ଟାମି ଦେଖେଇଲେ କ'ଣ ହବ ନା, ସେ ତା ପ୍ରତିଫଳରେ ସେ ମାଡ଼ ଖାଉଛି, ସେ ସଜାଡ଼ି ହେଉଛି, ନା ନା ଆଉ କରିବିନି ସେ ଭୁଲ, ମୋର ଭୁଲ ହେଇଗଲା।
ଆଚ୍ଛା, ନଟିଆ କମେଡି ସ୍ମୁଥଲି ଚାଲିଥିଲା, ହଠାତ୍ ଖୁସିର କନସେପ୍ଟ କେମିତି ଆସିଲା?
ଖୁସି, ସମସ୍ତେ କହନ୍ତି ଗୋଟେ ଛୁଆ ଭଲ ଲାଗୁନି, ଆଉ ଗୋଟେ ଛୁଆ ଯେମିତି ଆଣନ୍ତି ଘରେ। ମୁଁ ବି ପ୍ଲାନ୍ କଲି, ମାଳତୀ କହିଲେ ଆଉ ଗୋଟେ ଛୁଆ କଲୁ।
ଆଉ ତା ନାଁଟି ଦିଆହେଲା ଖୁସି।
ତା ନାଁଟା ଖୁସି। ଯଦି ଘରକୁ ଗୋଟେ ଖୁସିର ମାହୋଲ ଆସିଲା, ଖୁସି ଦିଆହେଲା।
ନଟିଆ ଖୁସିର ଯେତେବେଳେ ଖୁସିର voice କିଏ?
ନାଇଁ, ଗୋଟେ ଖୁସିର ଗୋଟେ ଛୋଟ ଝିଅଟେ ଅଛି, ସେ ଦିଏ, ବଢ଼ିଆ ଭଏସ୍ ଦିଏ ସିଏ। ଗୋଟେ ପର୍ବପର୍ବାଣୀକି ଆମେ ଯଦି ଆଖି ଆଗରେ ରଖିବା, ରାକ୍ଷୀ ବାନ୍ଧିବା ହଉ, ରାକ୍ଷୀ ତ ଆପଣ ଦେଖିଥିବେ, ପୂଜା ଗୋଡ଼େଇଲା, ରାକ୍ଷୀ ବାନ୍ଧିବା ପାଇଁ ନଟିଆ ଦୌଡ଼ିଲା।
Specially ରାକ୍ଷୀ।
ହଁ, ତ ସେଇ ଯେଉଁ କନସେପ୍ଟ ଆଣିବା ପାଇଁ ଆଉ ଟିକେ ବେଟର କରିବା ପାଇଁ, ମାନେ ଅଡ଼ିଏନ୍ସ କେମିତି ବେଶୀ ଆଟ୍ରାକ୍ଟ ହେବେ ଏପିସୋଡ଼ ପ୍ରତି, ତ ୱାନ୍ ବାଇ ୱାନ୍ କ୍ୟାରେକ୍ଟର ଉତ୍କଳ ବାବୁ ଆଣନ୍ତି ଭଲ ଲାଗିବା ପାଇଁ।
ଉତ୍କଳ ବାବୁଙ୍କ ଘର କୋଉଠି? ମାନେ ସେ ଗାଁକୁ ଯେମିତି ଫିଲ୍ କରିଛନ୍ତି, ଯେହେତୁ କନସେପ୍ଟ ତାଙ୍କର।
ସିଏ ତ ମାନେ ମୋ ଜାଣେ ମୋଠୁ ବେଶୀ ଫିଲ୍ କରିଛନ୍ତି।
ହଁ, ନିହାତି। ଆଉ ପ୍ରତିଟି ଏପିସୋଡରେ ହିଁ ଜଣାପଡ଼େ କି ସେ ଗାଁର କଥା, ସେ ଗାଁର ଚାଲିଚଳନ, ଗାଁ ଲୋକଙ୍କର ସେ ଯୋଉ ମାହୋଲ।
ଚାଲିଚଳନ। ତାପରେ ଆଉ ଗୋଟେ ଜିନିଷ, କନସେପ୍ଟ ଯାହା ଲେଖା ହେଇଥାଏ, ସପୋଜ ରାମ ଗୋଟିଏ ଭଲ ପିଲା, ସେଥିରେ ଆମେ କୋଉଠି ଆଉ ଟିକେ ମସଲା ମାଲ ମସଲା ଟିକେ ଭର୍ତ୍ତି କରିଦେବୁ, ନହେଲେ ଭଲ ଲାଗିବନି ଶୁଣିବା ପାଇଁ। ଖାଲି ରାମ ଗୋଟେ ଭଲ ପିଲା କହିଲେ କାନକୁ ଏତେ ଭଲ ଲାଗିବ। ରାମ ଗୋଟେ ଭଲ ପିଲା, କିନ୍ତୁ ରାସ୍ତାରେ ଦେଖିଲି, ଏଇ ଯୋଉ ଜିନିଷ ଯାହା ବି କଥାର ଗୋଟେ ନଥା ଥାଏ, ସେଇଟା ଲଗେଇଲେ ଆଉ ଟିକେ ଭଲ ଲାଗେ ଟିକେ। ତ ସେଇ ଜିନିଷଟା ଆମକୁ ଭଏସ୍ ମାଧ୍ୟମରେ ସେଇଟା ଇନଷ୍ଟାଣ୍ଟ କରିବାକୁ ପଡ଼େ, ଆଉ ସେଇଟା ହେଲେ ହିଁ ଟିକେ ବେଶୀ ଭଲ ଲାଗେ।
ଉତ୍କଳ ବାବୁ ବହୁତ ଖଟାନ୍ତି?
ନା, ଖଟାନ୍ତି କ'ଣ, ସେଇଟା ମୋ କାମ, ମୋତେ ଖୁସି ଲାଗେ। ଖଟାନ୍ତି ସେମିତି କିଛି ନାହିଁ। ପିଲାମାନେ ଶିଖୁଛନ୍ତି, ସେଠିକି ଯାଇକି ଆନିମେସନ୍ ଶିଖୁଛନ୍ତି। ଆଉ ଉତ୍କଳ କାର୍ଟୁନ ୱାର୍ଲଡ କହିଲେ ଓଡ଼ିଶାରେ ବୋଧ ହୁଏ ଫାଷ୍ଟ ହେବ, ଆଗରେ ଆସିବ, ଯିଏକି ଛୁଆମାନଙ୍କୁ ଏଣ୍ଟରଟେନମେଣ୍ଟ ମାନେ ଶିଖାନ୍ତି, ଆନିମେସନ୍ ଶିଖାନ୍ତି, ପ୍ଲସ୍ ସେଇଠି ଜବ୍ ବି ଦିଅନ୍ତି।
ଆରମ୍ଭ ହେଇଥିଲା ଛୋଟ ପିଲାମାନଙ୍କ ପାଇଁ, କିନ୍ତୁ ପିଲାଠୁ ବୁଢ଼ା ସମସ୍ତଙ୍କର ଫେଭରେଟ୍ ହେଇଗଲା।
ସମସ୍ତେ ଦେଖୁଛନ୍ତି। ଆପଣ ବିଶ୍ୱାସ କରିବେନି, ଗୋଟେ ମେଡ଼ିକାଲରେ ମୋତେ ଫୋନ୍ ଆସିଲା, ମାନେ ଗୋଟେ ବୃଦ୍ଧ, ମାନେ ବୟସ୍କ ଜେଜେମାଙ୍କ ବୟସର, ସେମାନେ ବି ଦେଖନ୍ତି ନଟିଆ। ଖୁସି ହୁଅନ୍ତି, ଯାହା ହଉ ଖୁସି ଲାଗେ, ଫୋନ୍ କରି କଥା ହୁଅନ୍ତି, ଯାହା ହଉ ସେତିକି ଆଶୀର୍ବାଦ କରୁଥାନ୍ତୁ, ସେମିତି ଚାଲିଥାଉ।
ଆଉ ଆଗକୁ କିଛି ପ୍ଲାନ୍, ନଟିଆରେ କିଛି ନୂଆ ଆଡ୍ କରିବେ, କିଛି ନୂଆ କନସେପ୍ଟ ଆସିବ?
ନଟିଆରେ ଯେମିତି ଧର୍ମା ଚାଲିଥିଲା, ବାକି ଆପଣଙ୍କର ଇଏ ପାରାଲାଲ ୟୁନିଭର୍ସ ଚାଲିଛି, ଆଉ କ'ଣ ଆସିବ ସେଇଟା ଏବେ ରିଭିଲ୍ କରିବାଟା ଠିକ୍ ନୁହଁ, ସେଇଟା ଉତ୍କଳ ବାବୁ କହିପାରିବେ। ମୁଁ ଯେତିକି ଶୁଣିଛି ଗୋଟେ ଫିଲ୍ମ ଆସିବାର ଅଛି କାର୍ଟୁନକୁ ନେଇକି, ନଟିଆ କାର୍ଟୁନକୁ ନେଇକି ଫିଲ୍ମ ଆସିବାର ଅଛି। ସେଇଟା କିନ୍ତୁ ବହୁତ ମାନେ ଟାଇମ୍ ଲାଗିବ, ବହୁତ ପଇସା।
ଯେହେତୁ ସବୁ କିଛି ଗ୍ରାଫିକ୍ସରେ ହିଁ କରିବାକୁ ପଡ଼ିବ।
ହଁ, ସେଇ ଆନିମେସନ୍ ହିଁ କରିବାକୁ ପଡ଼ିବ। ଆଉ ଯେତିକି ଆମ ଓଡ଼ିଶାରେ ଅଛି ସେତିକିରେ ସମ୍ଭବ ନୁହଁ, ବାହାର ପିଲା ବି କରିବାକୁ ପଡ଼ିବ, ସେଥିରେ ମିଶିକି କରିବାକୁ, ନହେଲେ ହେବନି।
ଆଜ୍ଞା, ତାହେଲେ ବଡ଼ ପ୍ରୋଜେକ୍ଟ ଗୋଟେ ଆସୁଛି। ଓକେ, ଆପଣଙ୍କର ସ୍ପେଶାଲ କ୍ୟାରେକ୍ଟର କିଏ ନଟିଆ ଇଏରେ?
ମୋତେ ବେଶୀ ଭଲ ଲାଗେ ସତ କଥା ଭୀମା ବୁଢ଼ା ଆଉ ଗେଣ୍ଡୁ, ଏ ଦୁଇଟା ମୋତେ ବେଶୀ ଭଲ ଲାଗେ। କାରଣ ମୁଁ ବେଶୀ ଭୀମା ବୁଢ଼ାରେ ବେଶୀ ଖେଳେ, ବେଶୀ ଇଆଡ଼ୁ ସିଆଡ଼ୁ ପୁରେଇ ପାରେ, କାରଣ ସେ ଯେଉଁ ଭଏସଟା ସିଏ ଗୋଟେ ଆମର ଯେଉଁ ଆପଣ ଜାଣିଥିବେ ଯାତ୍ରାରେ ଲିଜେଣ୍ଡ ଆକ୍ଟ୍ରେସ୍ ଜଣେ, କ'ଣ ଆମର ମଣିଭଦ୍ର ସାର୍, ତାଙ୍କ ଭଏସଟା ମୁଁ ସେଟା କପି କରିଥିଲି, ମଣିଭଦ୍ର ବିଶ୍ୱାଳ। ଓହ, ଏତେ ବଢ଼ିଆ ଲାଗେ ତାଙ୍କ କମେଡ଼ି। ଆଜିକା ଡେଟ୍ରେ ସେ ଆଉ କରୁନାହାନ୍ତି, ଅବସର ନେଇଛନ୍ତି ଯାତ୍ରାରୁ। କିନ୍ତୁ ମୁଁ ଏଇଠୁ ନମସ୍କାର କରିବି ସାର୍ଙ୍କୁ, ତାଙ୍କ ଭଏସ୍କୁ ମୁଁ ଅନୁକରଣ କରିକି ଏଇ ଯେଉଁ ଭୀମା ବୁଢ଼ା ଭଏସ୍ଟା କ୍ରିଏଟ୍ କରିଛି ବା ଚାଲିଛି, ବହୁତ ଆପ୍ରିସିଏଟ୍ ମିଳିଛି ମୋତେ, ନିଜକୁ ବହୁତ ଭଲ ଲାଗେ, ଭିତରୁ ଭଲ ଲାଗେ। ମୁଁ ଯେମିତିକି ଗାଁରେ ଡ୍ରାମା ହେଲେ ବି ସେଇ ଭଏସ୍ଟା ପୁରାଏ।
ହେ ହେ ବାପା, ତୁ ମୋ କଥା ବିଶ୍ୱାସ କରିବୁ ନାହିଁ ରେ। ଦେଖିବୁ ଏବେ ଏଇଠୁ ଯିବି, ଆକାଶରୁ ଡେଇଁବି, ତଳେ ପଡ଼ିବି, ମୋର କିଛି ହବନି।
ଆପଣ ଡ୍ରାମା ବି କରନ୍ତି?
ହଁ, ଡ୍ରାମା ବି କରେ, କାରଣ ମୋ ବାବା ଅଛନ୍ତି ଡ୍ରାମା ଡିରେକ୍ଟର ଆର୍ତ୍ତତ୍ରାଣ ମହାନ୍ତି। ତ ବୁଢ଼ା କ୍ୟାରେକ୍ଟର କେତେବେଳେ କରେ, କେତେବେଳେ ଟୋକା କ୍ୟାରେକ୍ଟର, ଟୋକା କମେଡ଼ିଆନ୍ ସେଇଟା ବି କରେ। ତ ଚାଲେ।
କେବେ ଭାବିଛନ୍ତି ଯାତ୍ରାକୁ ଯିବେ ବୋଲି?
ଯାତ୍ରା ଯିବାକୁ ଇଚ୍ଛା ଅଛି, କିନ୍ତୁ ଏମିତି ନାହିଁ କି ସବୁବେଳେ ପ୍ରଫେସନ୍ ସେଇଟା କରିବା ପାଇଁ। ଗୋଟେ ବହି କରିବି, ମୋର ବହୁତ ଇଚ୍ଛା ଅଛି ଗୋଟେ କି ଦୁଇଟା ବହି କେତେବେଳେ ଗୋଟେ କରିବି ସୁଯୋଗ ମିଳିଲେ ଆଗକୁ, କାହିଁକିନା ଫ୍ୟାମିଲି ଦେଖି ହେବନି ଯାତ୍ରାରେ ଗଲେ ବା ସିରିଏଲ୍ କଲେ। ଆଜିକାଲି ସିରିଏଲ୍ ବି କଲେ ସେ, ମୁଁ ଜବ୍ ବି କରୁଛି, ସିରିଏଲ୍ କଲେ ବି ସେଇଆ ସେମ୍ ଥିଙ୍ଗ ହେବ, ସକାଳୁ ଯିବ ଆସିବ, ଠିକ୍ ଠିକଣା ନାହିଁ, କିଛି ନାହିଁ। ଦେଖିବା, ଯଦି କିଛି ନହେଲା, ଚାକିରି ଫାକିରି ଚାଲିଛି, ଯଦି କିଛି ଅସୁବିଧା ସୁବିଧା ହେଲା ସେତେବେଳେ ଚିନ୍ତା କରିବା।
ଭଗବାନ କରନ୍ତୁ କିଛି ଅସୁବିଧା ନ ହଉ। ଯଦି ଯାତ୍ରାକୁ କିଛି ଅଫର ଆସେ, ଆପଣ ଯେମିତି କହିଲେ ଗୋଟେ କି ଦୁଇଟା ବହି କରିବେ, ଯଦି କିଛି ଅଫର ଆସେ, କେମିତି ମାନେ ଲାଗୁଛି ଫ୍ୟାମିଲି ସପୋର୍ଟ ମିଳିଯିବ ଯାତ୍ରା ପାଇଁ?
ହଁ, ଫ୍ୟାମିଲି ସପୋର୍ଟ ଅଲୱେଜ୍ ଅଛି। ମୋ ସ୍ତ୍ରୀ, ସିଏ ମୋତେ ବହୁତ କୋଅପରେଟିଭ୍ କରେ ଆଉ ମୋତେ ଶିଖାଏ ବେଳେ ବେଳେ, ତମେ ଏଇଟା ଏମିତି କାଇଁ କରୁଛ, ଏଇଟା ଭଲ ଲାଗୁନି, ତମେ ଟିକେ ସବୁବେଳେ ସେମିତି ଏମିତି ଟେରାକିରି କରୁଛ, ଆଉ ଟିକେ ଡିଫରେଣ୍ଟ କର, ଭଲ ଲାଗିବ। ଆଉ ଯେମିତି ଅଡ଼ିଏନ୍ସକୁ ମୋତେ କିଛି ଭିଡ଼ିଓ ସଜେସନ୍ ଭିଡ଼ିଓ ଦେଖାଏ, ଏଇ ଟାଇପ୍ର କର ଟିକେ ଭଲ ଲାଗିବ। କିନ୍ତୁ ସିଏ ଏତେ କ୍ୟାମେରା ଫେସ୍ କରେନି, ତାକୁ ଭଲ ଲାଗେନି, ମୋତେ ବେଶୀ ପୁସ୍ କରେ ଆଉ।
ଆଚ୍ଛା।
ଆସି ବାକି ମୋର ଫ୍ୟାମିଲି ସିଏ ସମ୍ଭାଳେ, ଛୁଆର ଖାଇବାଠୁ ଧରିକି ସ୍କୁଲ ଛାଡ଼ିବା ଆଣିବା ଟ୍ୟୁସନ୍ ବଗେରା ସବୁ କିଛି ସିଏ ହ୍ୟାଣ୍ଡେଲ୍ କରେ। ମୁଁ ମୋର ଇଆଡ଼େ କାମ ଦିଏ, ଫୋକସ୍ କରେ।
ସେତିକି ସପୋର୍ଟ ମିଳୁଛି?
ନିହାତି ନିହାତି, ସେତିକି ସପୋର୍ଟ ନ ମିଳିଲେ ମୁଁ ଏତେ ଆଗକୁ ଯିବା ଭାରି କଷ୍ଟ ହେବ।
ଆଜ୍ଞା, କେବେ ଭାବିଛନ୍ତି ପୁଅ ବି ଆଗକୁ ଯାଇକି ଏମିତି କିଛି ଭଏସ?
ମୁଁ ବୁଝିପାରୁନି ସେ କରିବ କ'ଣ, ପଢ଼ୁଛି ଆଉ ଟିକେ ଠେଲିବାକୁ ପଡୁଛି।
ପୁଅକୁ କେତେ ବର୍ଷ ହେଲାଣି?
ତାକୁ 9 ବର୍ଷ ହେଇଛି। 9+ ଏବେ 10।
ଏବେ ତ ପ୍ରତିବର୍ଷ ନୂଆ ଡ୍ରିମ୍ସ ଆସୁଥିବ ତାଙ୍କର।
ହଁ, ସିଏ କହିଲା, ବାବା ମୁଁ ମ୍ୟୁଜିକ୍ ଶିଖିବି।
ଗୋଟେ ବର୍ଷ ପୋଲିସ ହେଲେ।
କହିଲା ମ୍ୟୁଜିକ୍ ଶିଖିବି। ମୁଁ ଆଣିକି ଗୋଟେ କିବୋର୍ଡ଼ ଥୋଇଦେଲି, ଯାଇ ପ୍ରାକ୍ଟିସ୍ କଲା। ସିଏ କିଛି ଦିନ ବଜେଇଦେଲା, ତାପରେ ସରିଲା। ନିଜେ ନିଜେ ବଜେଇଦେବ, ନିଜେ ନିଜେ ୟୁଟ୍ୟୁବ୍ ଦେଖି ନିଜେ ନିଜେ ବଜେଇବ। ବଢ଼ିଆ ବଜାଏ ବି, ତା ହାତ ଅଟୋମେଟିକ୍ ଚାଲେ। ଆଉ କେତେବେଳେ କହିଲା ଗୀତ ଶିଖିବି, ଗୀତ ବି ଶିଖୁଛି। ଏବେ ବନ୍ଦ କରିଦେଇଛି, ଏବେ ଏକ୍ଜାମ୍ ଫେକ୍ଜାମ୍ ଚାଲିଛି। ତ କହି ହେବନି କ'ଣ ହେବ କ'ଣ ନାହିଁ, ସେଇଟା ତା ଉପରେ ଡିପେଣ୍ଡ କରେ, ସେ ଯାହା ହେବ।
ଆପଣ ଯେମିତି କହିଲେ ଆପଣଙ୍କ ଫ୍ୟାମିଲିରେ ବି, ଫ୍ୟାମିଲି ଘରେ ଆପଣ ଯେତେବେଳେ ଏବେ ବି ଯେତେବେଳେ ଗାଁକୁ ଯାଆନ୍ତି, ସେତେବେଳେ ସମସ୍ତେ କୁହନ୍ତି, ଘରେ ଆପଣ ଭଉଣୀ ସେମାନେ କୁହନ୍ତି ଆମକୁ ଗୋଟେ ଡାଇଲଗ୍ କହିକି ଶୁଣା?
ହଁ, କୁହନ୍ତି। ଗୋଟେ ଗାଁରେ ବି ସବୁ ସାହି ଭିତରେ ପଶିଗଲା ବେଳକୁ ସବୁ ଫୁସଫାସ ହେବେ, ହେ ନଟିଆ ଗଲାରେ, ନଟିଆ ଗଲାରେ, ନଟିଆ ଆସିଲେ ରେ, ସେ କଥା କୁହନ୍ତି। ଯାତ୍ରା ଫାତ୍ରା ହୁଏ ଗାଁରେ ଯେତେବେଳେ ସମସ୍ତେ କୁଣିଆ ମାତ୍ର ଆସନ୍ତି, କିଏ କହେ ମୋ ସାଙ୍ଗ ନଟିଆ, କିଏ କହେ ମୋ ଭାଇ ହେବ ନଟିଆ, କିଏ କହେ ମୋ ଦାଦା ହେବ ନଟିଆ। ଗାଁଟା ସାରା ଲୋକ କହିବେ, ସେଇଟା ହିଁ ତାଙ୍କର ଭଲ ପାଇବା। ଆଉ ସେମିତି କହୁଥାନ୍ତି, ଆସନ୍ତି ଘରେ ଟିକେ ଆସିକି ଦେଖା ହେଇକି ଯାଆନ୍ତି। ଆମ ଗାଁରେ ବହୁତ ପାଲା ହୁଏ, ପାଲା ବାଲି ଯେଉଁମାନେ ସେମାନେ ତ ମାନେ ହଁ, ଗାଁରେ ମୋତେ ଭଲ ଲାଗେ।
ଗାଁର ଚାର୍ମ ହିଁ ସେଇଆ।
ମୁଁ ବେଶୀ ହୋମ୍ ସିକ୍, ବେଶୀ ଗାଁରେ ରହିବାକୁ ଭଲ ପାଏ। କିନ୍ତୁ ଯେହେତୁ ଏଇ କାମ ଇଏରେ ଯାଇ ହୁଏନି, ଯିବା ଆସିବା କେତେବେଳେ କେମିତି କରେ ଆଉ।
ଆଜ୍ଞା, ଆଗକୁ ଯାଇକି ଯେମିତି କହିଲେ ନଟିଆ କ୍ୟାରେକ୍ଟରକୁ ନେଇକି କିଛି ଫିଲ୍ମ ବି ଆସିବାକୁ ଯାଉଛି, ଆପଣଙ୍କ ପର୍ସନାଲ ଲାଇଫରେ ଆଗକୁ କ'ଣ ଧମାକା ହେବାକୁ ଯାଉଛି?
ଆପଣ ତ ଦେଖିବେ ଏଇ ଯେଉଁ ଫିଲ୍ମ ଆସୁଛି ଗୋଟେ, ଏଇଟା ସେତିକି ଭଲ କ୍ୟାରେକ୍ଟର ନହେଲେ ବି ଗୋଟେ ଅଛି ଗୋଟେ କ୍ୟାରେକ୍ଟର ମୋର, ଯେମିତିକି ଅଶ୍ରୁ ସାର୍ ଅଛନ୍ତି ମୋର ଗୁରୁ କ୍ୟାରେକ୍ଟର, ମୁଁ ତାଙ୍କ ଚେଲା, ମୁଁ ଚେଲା ଭଳିଆ କ୍ୟାରେକ୍ଟର କରୁଛି, ତାଙ୍କ ଝିଅକୁ ଭଲ ପାଉଛି। ତ ହଁ, ସିଏ ଫାଇନାଲି ଆଉ ସବୁ ରିଭିଲ୍ କରିଦେଲେ ତ ଅସୁବିଧା ହେଇଯିବ, ଦେଖିଲେ ଭଲ ଲାଗିବ। ଏଥିରେ କିନ୍ତୁ କମେଡ଼ି କରିବି, ପଜିଟିଭ୍ ଅଛି, ମାନେ ନେଗେଟିଭ୍ ମାନେ ଇଲିଗାଲ କରୁଛି, ପୁଣି ପଛରେ ଲିଗାଲ ହେଇକି ମରୁଛି।
ଆପଣଙ୍କୁ ସିରିୟସ୍ ଅବତାରରେ ଦେଖିବାକୁ ନିହାତି ଲୋକ ଅପେକ୍ଷା କରିବେ। କିଛି ଯାତ୍ରା ଡାଇଲଗ୍ ଆପଣ କହିପାରିବେ?
ଯାତ୍ରା ଡାଇଲଗ୍ ମୁଁ ଗୋଟେ କହିବି, ଗୋଟେ ଗୀତ ବୋଲି ଦେଉଛି। ଗୀତ ଭଲ ଲାଗେ। ଗୀତ କଥା ଆସିବାରୁ ମୋତେ ହ୍ୟୁମାନ ଭାଇଙ୍କ କଥା ମନେ ପଡ଼ିଲା। ସତରେ ବହୁତ ଦୁଃଖ ଲାଗିଲା ମୁଁ ଯେତେବେଳେ ଶୁଣିଲି, ଏତେ ଭିତରୁ ସକ୍, ମୁଁ ନା ମୁଁ ଏଇଟା ଅସମ୍ଭବ କଥା ଗୋଟେ। ସାଙ୍ଗେ ସାଙ୍ଗେ ଟିଭି ଅନ୍ କରି ଦେଖିଲା ବେଳେ ଚାଲିଛି ଏଇଭଳିଆ ସିଚୁଏସନ୍। ବହୁତ ଦୁଃଖ ଲାଗେ। ମାନେ ଗୋଟେ କଳାକାର ତା ମନ ଭିତରେ କେତେ ଡିପ୍ରେସନ୍, କେତେ ଯନ୍ତ୍ରଣା, କେତେ ଦୁଃଖ ଥାଇକି ବି ସେ ଷ୍ଟେଜ୍ରେ ପରଫର୍ମ କରେ, ତା ଦେହକୁ ଖାତିର କରେନି। ଏମିତି ମୋ ଲାଇଫ୍ରେ ବି ହେଇଛି। ମୁଁ ଦୁଃଖରେ ଥିଲେ ବି ଷ୍ଟେଜ୍ରେ ଯାଇକି ପରଫର୍ମ କରିବା, ଛୁଆଙ୍କୁ ହସେଇବା, ସେ ଯେଉଁ କ୍ରିଟିକ୍ ମାନେ ସେ ଯେଉଁ ଟାଇମ୍ ଏବେ ବି ମନେ ପଡ଼ିଲେ କଷ୍ଟ ଲାଗେ। କିନ୍ତୁ କ'ଣ କରିବା, ଭଗବାନ ତ କଳାକାର ହିସାବରେ ଜନ୍ମ ଦେଇଛନ୍ତି, ତ ଆମର କର୍ତ୍ତବ୍ୟ ସେମାନଙ୍କୁ ଖୁସି କରାଇବା।
ଏବେ ଯଦି ଦେଖିବା ପିଲାମାନଙ୍କ, ସେମାନେ ଟେକ୍ନୋଲୋଜି ସହିତ ବହୁତ ଆକ୍ୱାଣ୍ଟେଡ଼ ହେଇଗଲେଣି, ସବୁବେଳେ ଫୋନ୍ରେ ଲାଗିକି ରହୁଛନ୍ତି। ନଟିଆରେ ଯେଉଁ ଦେଖାଉଛି କି ପିଲାମାନେ ବାହାରକୁ ଯାଉଛନ୍ତି, ଖେଳୁଛନ୍ତି, ସାଙ୍ଗସାଥିରେ ବୁଲୁଛନ୍ତି, ପର୍ବପର୍ବାଣି ମିଶିକି ଏନ୍ଜୟ କରୁଛନ୍ତି, ଲାଗୁଛି ତାର ଇମ୍ପାକ୍ଟ ଏବେ ପଡ଼ୁଛି?
ନିହାତି ଇମ୍ପାକ୍ଟ ପଡ଼ିବ। ଲୋକମାନେ, ମୋ ପୁଅ ତ ପଚାରିଲା, ବାବା ଇଏ କ'ଣ, ଶଗଡ଼ କ'ଣ? ତ ତାକୁ ବୁଝେଇବାକୁ ପଡ଼ୁଛି ଶଗଡ଼ ଏଇଆ।
ଶଗଡ଼ ତ ଦେଖିବି ନଥିବେ।
ଆମେ ସେ ନଟିଆ ମାଧ୍ୟମରେ ଦେଖେଇ ପାରୁଛୁ ଯେ ଶଗଡ଼ ଏମିତି, ଆମେ ଏମିତି ଦିନେ ଶଗଡ଼ରେ ବସିକି ତମେ ଯେମିତି ଏବେ ପାର୍କକୁ ଯାଇକି ଖସଡ଼ା ଖେଳୁଛ ବା ସେ ଯେଉଁ ଅଛି, ତୁ ସେପଟେ ବସିଛୁ ମୁଁ ଏପଟେ ବସିଛି, ଆମେ ଯେଉଁ ଏମିତି କରୁ, ସେଇଟା ଏବେ ଆମେ ସେତେବେଳେ ଶଗଡ଼ରେ ଖେଳୁଥିଲୁ। ଶଗଡ଼ରେ ଜଣେ ବସୁଥିଲା ସେପଟେ, ଆଉ ଜଣେ ବସୁଥିଲା ଏପଟେ, 3 ଜଣ 4 ଜଣ ବସୁଥିଲୁ। ତ ନିହାତି ଭାବରେ ଆମେ ସେଇ ମାଧ୍ୟମରେ ଗାଁର ଚାଲିଚଳନ, ଗାଁର ପର୍ବପର୍ବାଣୀ ସବୁକିଛି ଆମେ ରିପ୍ରେଜେଣ୍ଟ କରିପାରୁଛୁ।
ଆମ ପିଲାଦିନ କଥା ମନେ ପଡ଼ିଯାଏ ଯେତେବେଳେ ନଟିଆ କମେଡି ଆମେ ଦେଖୁ।
ପିଲାଦିନ କଥା ମନେ ପଡ଼ିଯାଏ।
ଆପଣଙ୍କ ଛୋଟବେଳେ ସେମିତି କିଛି ମେମୋରି ଅଛି ଯୋଉଟା କି ନଟିଆର କୋଉ ଗୋଟେ ଏପିସୋଡ ସହିତ ମ୍ୟାଚ୍ ଖାଉଥିବ?
ନଟିଆର ଏପିସୋଡ ସହିତ ଗୋଟେ ଥିଲା, ହେଉଛି କ'ଣ, ଯେଉଁ ଗୁରୁ ଦିବସରେ ଆମେ ସବୁ ଭଲେଣ୍ଟିୟରଲି ହେଇକି, ମୁଁ ପ୍ରାୟ ମନିଟର ରହେ। ମାନେ ମୁଁ ତୃତୀୟ କ୍ଲାସରୁ 10th ଯାଏଁ ହଁ ମନିଟର ରହିଛି। ଦୁଷ୍ଟାମି ଏତେ କରେନି, ପାଠ ଏତେ ଭଲ ନୁହେଁ କି ଖରାପ ନୁହେଁ, ମିଡ଼ିୟମରେ ଚାଲେ। ତ ମିଠା ଆଣିବାକୁ ଯିବୁ, ମିଠା ଆଣିଲେ ଆଗ ସେଠି ଆମେ ଗୋଟେ ଦୁଇଟା ଖାଇଦେବୁ ଯାହାହେଲେ, ତାପରେ ନେଇକି ଆସିବୁ। ହଁ, ଏ କେହି କିଛି ଖାଇନା, କେହି କିଛି ଖାଇନୁ, କିଛି ନାହିଁ, ସବୁ ନେଇକି ଆସିବୁ, ଯେତିକି ପଇସା ଥିଲା ସେତିକି ପଇସା ନେଇକି ଆସିଛୁ, ମିଠା ନେଇକି ଆସିଛୁ, ଗୁରୁ ଦିବସ ପାଳନ ହୁଏ। ତାପରେ ବି ସାର୍ ଦେବେ ଖାଇବୁ, ସେଠି ଖାଇବୁ ପୁଣି। ନଟିଆ ମାଧ୍ୟମରେ ସେଇଆ ହେଇଥିଲା ସେଇ ଏପିସୋଡ଼।
ଆଚ୍ଛା, ଆପଣ ଯେତେବେଳେ ନଟିଆ କମିଟିରେ ଭଏସ୍ ଓଭର କରନ୍ତି, ଯେମିତି ମୁଁ କହିଲି ବଣି ଗୋଟେ ବହୁତ ଇମୋସନାଲ ଭଏସ୍ ଥିଲା, ଯେତେବେଳେ ଭଏସ୍ ଓଭର କରନ୍ତି ଏଇ ଭିତରୁ କେଉଁ ଭଏସ୍ଟା ଆପଣଙ୍କୁ ବେଶୀ ଭଲ ଲାଗେ, ଆଟ୍ରାକ୍ଟ କରେ, ଆଉ ତାପରେ ଆପଣ ଭାବନ୍ତି କି ନାଇଁ ଆଜି ସାଟିସ୍ଫାଏ ହେଲି ଏଇ ଭଏସ୍ ଓଭର?
ହଁ, ଯେମିତି ଜଟିଆ କ୍ୟାରେକ୍ଟର ଗୋଟେ, ଭୀମା କ୍ୟାରେକ୍ଟର ଗୋଟେ।
ଜଟିଆ କାହିଁକି? ତାଙ୍କ ଜଟ ଅଛି ବୋଲି?
ଜଟ, ପୁଅର ବି ଜଟ ଅଛି ନା।
ତ ଜଟିଆ କ୍ୟାରେକ୍ଟର କ'ଣ ଟିପିକାଲି ଗୋଟେ ବାପ ଯୋଉ ଚିଡ଼ଚିଡ଼ା ବାପ, ସେଇ ଟାଇପ୍ର କ୍ୟାରେକ୍ଟରଟା। ଆମେ ନର୍ମାଲି କ'ଣ ଯଦି ଆକ୍ଟିଂ କଲେ ହବନି, ଭଏସ୍ ଓଭର ତମେ ନ୍ୟାଚୁରାଲ ଯେମିତି କଥା ହଉଛି ସେମିତି ଦେଲେ ହିଁ ସେଇଟା ଠିକ୍ ଲାଗିବ। ନାଇଁ ହଁ, ମୋ ବାପା ଏମିତି ଚିଡ଼ନ୍ତି, ଆଉ ଦେଖିବେ ନା ଏଇଟା ଅନେଇଲୁ, ଏକ ଚଟକଣି ଦେବି ଗାଲ ବୁଲେଇ ପଡ଼ିବୁ, ଏଇ ଯୋଉ କଥା।
କିନ୍ତୁ ହଠାତ୍ ସେ ଟ୍ରାନଜିସନଟା କେମିତି ଆସେ? ଜଟିଆର ଭଏସ ଦଉଥିବେ, ସାଙ୍ଗେ ସାଙ୍ଗେ ନଟିଆରେ ସେ ଟ୍ରାନଜିସନଟା କେମିତି ଆସେ?
ସେଇଟା ପ୍ରାକ୍ଟିସ୍, କିଛି ନାହିଁ, ସେଇଟା ହେଇଯିବ ଅଟୋମେଟିକ୍। ମାନେ ମୁଁ ଆଟ୍ ଏ ଟାଇମ୍ ବି 6ଟା ଭଏସ୍ ଦେଇ ହେଇପାରିବ, ସେମିତି କିଛି ନାହିଁ କି ଭଏସ୍ ଦେଲା ବେଳେ ଏମିତି ନାହିଁ ଖାଲି ଜଟିଆ ଭଏସ୍ ଦେଇଦେବା ତାପରେ କି ଗେଣ୍ଡୁ ନା, ସେମିତି ନାହିଁ। ୱାନ୍ ବାଇ ୱାନ୍ ଯାହା ବି କ୍ୟାରେକ୍ଟର ଗୋଟେ ଫ୍ଲୋରେ ଚାଲେ।
ଗୋଟେ flow ରେ ଚାଲିଥାଏ।
ତ ସେଥିପାଇଁ ତ ଷ୍ଟେଜରେ ସେମାନଙ୍କୁ ଭଲ ଲାଗେ, ଆମେ ଲାଇଭ୍ ସେଇଟା ଦେଖିବୁ, ଶୁଣିବାକୁ ଭଲ ଲାଗେ ବୋଲି ଷ୍ଟେଜ୍ ବହୁତ ମିଳେ।
ଡିଫିକଲ୍ଟ?
ସ୍କୁଲ ପ୍ରୋଗ୍ରାମ ବି ଯାଉ ପ୍ରାୟ।
ଷ୍ଟେଜ ପ୍ରୋଗ୍ରାମରେ ବି ଆପଣଙ୍କୁ କୁହନ୍ତି ନଟିଆ କ୍ୟାରେକ୍ଟର ପ୍ଲେ କରିବାକୁ?
ଷ୍ଟେଜ୍ ପ୍ରୋଗ୍ରାମ ସେଇଥିପାଇଁ ହିଁ ଡାକନ୍ତି। ରିଅଲରେ ଆମେ ଦେଖିବୁ କେମିତି ତମେ କହୁଛ ନଟିଆ, କାଳେ ତମେ ଏଡିଟ୍ କରୁଥିବ କି କ'ଣ। ଯେ ସେଥିରେ ବି ସେଇ ନଟିଆ ଟୋନ୍, ଗେଣ୍ଡୁ ଟୋନ୍ ଯାହା ବି ରହିଲା ସବୁ।
ସେଠି ଲାଇଭ୍ ପରଫର୍ମାନ୍ସ ଦିଅନ୍ତି?
ହଁ, ଲାଇଭ୍ ପରଫର୍ମାନ୍ସ ଦିଆ।
ଆଚ୍ଛା, ଏଇଟା ମୁଁ ଜାଣିନଥିଲି।
ଯାତ୍ରା ପ୍ରୋଗ୍ରାମ ବି ଯାଇଛୁ ଆମେ। ମୁଁ ମାନେ ଭାବିନଥିଲି ଯାତ୍ରାରେ ଆମେ ପ୍ରୋଗ୍ରାମ ମିଳିବ ବୋଲି। ଯାତ୍ରା ବି କରୁ। ଯାତ୍ରାରେ ବି ମାଉସୀମାନେ ସବୁ ଆସିଥିବେ, ବୃଦ୍ଧ ଲୋକମାନେ ସବୁ ଆସିଥିବେ, ସେମାନେ ବି ଦେଖନ୍ତି। ଛୁଆଙ୍କୁ ଆମେ ଡାକି ଦଉ ଷ୍ଟେଜ୍ ଉପରକୁ। ନଟିଆ ମାନେ ଆମର ଯାହା ଅଛି ସବୁ ଟେକ୍ନିକ୍, ଯାହା ବି ଇଣ୍ଟ୍ରୋଡକ୍ସନ୍ ହେଲା କି କିଛି ଚୁଟକୁଲା ହେଲା, ସବୁ ସାରିଲା ପରେ ଛୁଆଙ୍କୁ ଷ୍ଟେଜ୍ ଉପରକୁ ଡାକିଦଉ। ସେଇଠି ଧୂଆଁ ମାନେ ଧୂଳା ଉଡ଼ିକି ନାଚିକି ସେ ଖୁସି, ଛୁଆ ଖୁସି ହେଲେ ଆମେ ଖୁସି, ଆଉ ଗାର୍ଡ଼ିଆନ୍ ବି ଖୁସି।
ଆଚ୍ଛା, କେବେ ଗାର୍ଡିଆନ ମାନଙ୍କର ଏମିତି ଅଭିଯୋଗ ଆସିଛି କି ନଟିଆ ଦେଖିକି ଆମ ପିଲା ବିଗିଡ଼ି ଯାଉଛନ୍ତି, କିଛି ଅପଶବ୍ଦ ବ୍ୟବହାର କରୁଛନ୍ତି?
ନାଇଁ, କୁହନ୍ତି। ଥରେ ଯାଇଥିଲି ମାଆଙ୍କ ପାଖକୁ, ଶାରଳାଙ୍କ ପାଖକୁ ଯାଇଥିଲି। ସେଠି ଜଣେ କହିଲେ ଆଙ୍କରି ପାଇଁ ଆମ ଘରେ କଳି। ମୁଁ କ'ଣ କଲି ନା, କ'ଣ କ'ଣ ଆଉ ବାକି ଅଛି, କ'ଣ କରୁନ ଯେ ଖାସ୍ ତ ଡେଲି ମୋବାଇଲ ନେଲା, ସେ ଦେଖିଲା ନଟିଆ, ନଟିଆ ଦେଖିଲା। ହଁ, ହସିକି କୁହନ୍ତି, ମଜା ଲାଗେ, ଖୁସି ଲାଗେ। ନା, ଯାହା ହଉ ଆପଣ ବହୁତ ଭଲ କରୁଛନ୍ତି। ମୁଁ କହିଲି କ'ଣ କରିବି, ସେ ତ ମୋବାଇଲ ଦଉଛନ୍ତି, ସେଇଟା ମୋର ଭୁଲ, ଆଉ ଏମିତି କହିଦିଏ।
ମୋବାଇଲ ନହେଲେ ଆଉ ଦେଖିବା ବି କୋଉଥିରେ?
ନାଇଁ, ମୁଁ କିନ୍ତୁ ସବୁ ଜାଗାରେ କୁହେ, ଆଗ ପାଠ ପଢ଼, ପାଠ ପଢ଼, ଲିଜର ଟାଇମ୍ ମିଳିଲେ କେତେବେଳେ ଦେଖ, ନହେଲେ ନାହିଁ, ଆଗ କିନ୍ତୁ ପାଠ ପଢ଼ିବା ଦରକାର। ଆଗ ପାଠ।
ଖୁସି କ୍ୟାରେକ୍ଟରକୁ ବଡ଼ କରିବା କଥା ଭାବିଛନ୍ତି?
ତାପରେ। ଖୁସି କ୍ୟାରେକ୍ଟର ବଡ଼ ହେଲେ ନଟିଆ ତ ଅବଭିୟସଲି ବଡ଼ କରିବାକୁ ପଡ଼ିବ। ଏଠି ଟିକେ ଭାବନ୍ତୁ।
ସରି, ଓକେ। ଯେତେବେଳେ ନଟିଆରେ ମାଳତୀଙ୍କ କ୍ୟାରେକ୍ଟର ଆସେ, ଆମେ ସମସ୍ତଙ୍କୁ ଆମ ମା ମନେ ପଡ଼େ।
ଗୋଟେ ଏପିସୋଡ ଥିଲା, ମୁଁ ଆପଣଙ୍କୁ କହିବା ପୂର୍ବରୁ ମୁଁ କହୁଛି ଯେ ସ୍ତ୍ରୀ ମାନେ ଘରେ କ'ଣ କାମ କରନ୍ତି, କ'ଣ ନ କରନ୍ତି, ଆମେ ସବୁ ଇଜିଲି କ'ଣ ତମେ ଘରେ କରୁଛ କି କ'ଣଟା କରୁଛ, ଆମେ ତ ଯାଇକି ବାହାରେ ଏତେ କାମ କରୁଛୁ, ସେତେ କାମ କରୁଛୁ, କ'ଣଟା ତମେ କରୁଛ? ହଁ ଦେଖିବା, ତମେ ଗଲ ଆଜି ଆମେ ଦେଖିବା କେମିତି କରିପାରିବିନି। ମାଳତୀ ଥରେ ପଳେଇଛି ତାଙ୍କ ଘରକୁ। ତ ଆମେ ଯୋଉ ଘାଣ୍ଟି, ମାନେ ଜଟିଆ ଯୋଉ ଘାଣ୍ଟି ସେ କ୍ୟାରେକ୍ଟର, ବାପ ପୁଅ ଦୁଇ ଜଣ ଯାକ ଅଟା ବେଲିବେ କ'ଣ, ମୁହଁ ସାରା ଅଟା, ରୁଟି କରିବେ କ'ଣ, ମୁହଁ ସାରା ଅଟା କରିକି ପୁରା ଛିନଛତ୍ର। ସେ ଏପିସୋଡ଼ କେତେ କଷ୍ଟ। ଆକ୍ଚୁଆଲି ଭଗବାନ ଯେଝା ଜାଗାରେ ଯାହା ଦଉଛନ୍ତି, ସ୍ତ୍ରୀମାନଙ୍କୁ ସେତିକି ସହାୟ ଶକ୍ତି ଦେଇଛନ୍ତି, ସେତିକି ମାନେ ଦେଇଛନ୍ତି କାମ କରିବା ପାଇଁ ଶକ୍ତି ଦେଇଛନ୍ତି, ସିଏ ସେଇ ଜାଗା କରିପାରିବେ। ଆମକୁ ସେ କାମ ନୁହଁ, ଆମକୁ ବାହାରେ ଖଟିବାର ଅଛି।
ବାହାରେ ଖଟିବା।
ବାହାରେ ଖଟିଲେ ବାହାରେ ପରିଶ୍ରମ।
ଆପଣ ଘରେ କାମ କରନ୍ତି?
ମୁଁ ନା, ଘରେ।
କେବେ ବି ଫ୍ରି ଟାଇମ୍ ମିଳିଲେ?
ହଁ, କେତେବେଳେ କେମିତି ଟିକେ ହେଲ୍ପ କରେ, ହଁ ଟିକେ ପିଆଜ ଟିକେ କାଟିଦିଏ, ଟିକେ କାକୁଡ଼ି ଟିକେ କାଟିଦିଏ, ଏଇଆ କରେ। ଆଉ ତା ଛଡ଼ା ମତେ କିଛି ଆସିନି। ମତେ କହିଲା ଚା ଟିକେ କଲେ, ମୁଁ ନା, ମତେ ଚା ଫା ଆସିବନି। ପାଣି ଗରମ କରିଦେବି, କହିବି ପାଣି ଗରମ କରି ଦେଇଦେବି।
କେବେ ଭାବିଛନ୍ତି ମ୍ୟାଡମକୁ କିଛି ସରପ୍ରାଇଜ ଦେବେ, ମୁଁ ଆଜି କଣ ଗୋଟେ ରୋଷେଇ କରିଦିଏ?
ନାଇଁ, ସେମିତି କରି କରି ଥରେ ମ୍ୟାଗି ବନେଇଥିଲି, ଆଉ ଥରେ ଗରମ ପାଣି କରିଥିଲି।
ମ୍ୟାଗି ଖାଇ ହେଇଥିଲା?
ମ୍ୟାଗି ଖାଇଦେଲି, ହଁ। ମ୍ୟାଗିରେ ମସଲା ଫସଲା ପଳେଇ ଆସେ ଅଲରେଡ଼ି, କିଛି ନାହିଁ, ଟିକେ ଘାଣ୍ଟିକି ଦେଇଦେଲେ ଗଲା।
ଘାଣ୍ଟି 2 ମିନିଟ୍ ରେଡି।
ରେଡ଼ି, ଆଉ କଣ।
ଏବେ ଆଉ ଗୋଟେ ଡାଇଲଗ ଶୁଣିବା ଆଉ।
କୋଉ ଯାତ୍ରା ଡାଇଲଗ ନା କାହା ଡାଇଲଗ?
ଆପଣଙ୍କ ଇଚ୍ଛା।
ଆଲୋ ଏ ରାନୀ, ସତରେ କଣ ତୁ ମୋତେ ଭୁଲିଗଲୁ? ବିଶ୍ୱାସ କର ରାନୀ, ମୁଁ ତତେ ଜୀବନଠୁ ଅଧିକ ଭଲ ପାଏ। ଥରେ ସେଦିନ କଥା ମନେ ପକେଇଲୁ, ଯେତେବେଳେ ଆମେ ପିଲା ହେଇଥିଲେ, ଛୋଟବେଳେ ବେଳାଭୂମିରେ ଆମେ ବାଲିଘର ତିଆରି କରୁଥିଲେ। ସମୁଦ୍ରର ଢେଉ ଆସି ଯେତେବେଳେ ବାଲିଘର ଭାଙ୍ଗି ଦେଇ ଯାଉଥିଲା, ତୁ ପରା କହୁଥିଲୁ ବାଲିଘର ଭାଙ୍ଗିଯାଉ, ମୁଁ ତ ତମ ମନ ହୃଦୟରେ ଘର ତିଆରି କରିସାରିଛି। ସେଗୁଡ଼ା କ'ଣ ସବୁ ତୁ ଭୁଲିଗଲୁ? ତୋର କ'ଣ ମନେ ପଡ଼େନି ସେ ଅତୀତର ସ୍ମୃତି?
ସ୍ମୃତିଙ୍କ ହୃଦୟ କେବେ ଭାଙ୍ଗିଛି?
ନାଇଁ, ମୁଁ ମୋ ମନ ରାଣୀ ପାଇଛି। ହୃଦୟ ଭାଙ୍ଗେ, ଭାଙ୍ଗିବନି କାହିଁକି? କାହିଁକିନା ଏଇଟା ବି ସେଇ ରକ୍ତ ମାଂସ ଶରୀରରେ ଗଢ଼ା ନା। ତ ହୃଦୟ କେତେବେଳେ ଭାଙ୍ଗେ, କେତେବେଳେ ଯୋଡ଼ି ହୁଏ, ହୃଦୟ ଭାଙ୍ଗି ଚାଲିଥିବ।
ମନ ରାଣୀକୁ ପାଇଛନ୍ତି, ଭାଙ୍ଗିଲା କେମିତି?
ନାଇଁ ଦେଖ, ଭାଙ୍ଗିଲା କେମିତି ମାନେ ଖାଲି କ'ଣ ରାଣୀ ପାଖରେ ମନ ରହିଲେ ସେଇଠି ଭାଙ୍ଗିବ, ସେଇଠି ଗଢ଼ିବ, ଆଉ କୋଉଠି କିଛି ନାହିଁ?
ଆଉ କୋଉଠି?
ଆରେ ମାନେ ମୁଁ କହୁନି ସିଆଡ଼ିକି, ଏଇ ତ ସାଙ୍ଗେ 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 ସିଆଡ଼ି ପଡ଼ିବ। ନାଇଁ, ହୃଦୟ ରାଣୀ ହୃଦୟରେ ଅଛନ୍ତି, ଭଲ ପାଇବା ସବୁବେଳେ ରହିବ।
ଘରକୁ ବି ଯିବାର ଅଛି।
ନୋକଝୋକ ଯଦି ସ୍ୱାମୀ ସ୍ତ୍ରୀ ଭିତରେ ନୋକଝୋକ ନ ହବ, ଝଗଡ଼ା ଝାଗଡ଼ି ନ ହେବ, ତାହେଲେ ସେ ଝଗଡ଼ାରେ ବି କିଛି ମାନେ ସେ ଭଲ ପାଇବାରେ କିଛି ମୂଲ୍ୟ ନାହିଁ। ସିଏ ତମେ ରାଗିବ, ସିଏ ରାଗିବ, ପୁରା ନ୍ୟୁଟ୍ରାଲ୍ ରହିଯିବ। ସିଏ କେତେବେଳେ ଟିକେ ମନେଇବ କି ତମେ କେତେବେଳେ ଟିକେ ମନେଇବ, ତାର ବି କିଛି ମଜା ଅଛି। ସିଏ ପୁଣି କିଛି ଦିନ ଆଗକୁ ଯିବ। ଏମିତି ଚାଲେ ଜୀବନରେ। ଖାଲି କହିବ ଯେ ମୁଁ ସବୁବେଳେ ହସିବି, ସୁଖରେ ରହିବି, ସେମିତି ହେବନି। ଭଗବାନ ସୁଖ ଦୁଃଖ ସବୁ ଯାକ ଦେଇଛନ୍ତି, ସବୁ ଯାକ ଉପଭୋଗ କରିବା ଦରକାର। ନହେଲେ ଜାଣିବା କେମିତି ସୁଖର ମଜା କ'ଣ, ଦୁଃଖର ମଜା କ'ଣ?
ଆଚ୍ଛା, ମ୍ୟାଡ଼ାମ୍ ଆଉ ଆପଣ ଭିତରେ ଯଦି କିଏ ରାଗିଲେ ଆଗ କିଏ ମନାନ୍ତି?
ସତ କଥା ହେଲା ମୁଁ ହିଁ ମନାଏ। ସିଏ ରାଗଟା ତ ରହିବ, କିଛି ଦିନ ପରେ ଯାଇ ବନ୍ଦ, ସାଙ୍ଗେ ସାଙ୍ଗେ ଯିବନି।
ଓହୋ, ରାଗି ତାହେଲେ।
ମୁଁ ବି ରାଗି, ସର୍ଟ ଟେମ୍ପର, ଚଟକିନ ରାଗି, କିନ୍ତୁ 5 ମିନିଟ୍ ପରେ କିଛି ନଥିବ। ଆସିଲୁ, ଦେଲୁ ଏଇଟା ଟିକେ, ସେଇଠି ତୁ ଆଜି ନେଇଯା।
କେବେ ନଟିଆ ଭଏସରେ ମନେଇଛନ୍ତି?
ହଁ, ନଟିଆ ଟାଇପ୍ର କୁହାଯାଇଛି, ଯାତ୍ରା ଭଏସରେ କରେ। ଆରେ ସାବିତ୍ରୀ, ମୁଁ କ'ଣ କହୁଥିଲି କି, ଥାଉ ସେ ଯାତ୍ରା ଡାଇଲଗ ଏଠି ମାରନି।
ଓକେ, ଯଦି ଆପଣଙ୍କୁ ଯାତ୍ରାରେ ଅଫର ମିଳେ, ଆପଣ କୋଉ କ୍ୟାରେକ୍ଟର ପସନ୍ଦ କରିବେ କରିବାକୁ, କମେଡି ନା?
ଫାଷ୍ଟ ପ୍ରାୟୋରିଟି ତ ମୋର କମେଡି ହିଁ ରହିବ। ଯେ ଯୋଉ ବୁଢ଼ା କମେଡି ହଉ କି ଟୋକା କମେଡି ହଉ, ଫାଷ୍ଟ କମେଡି ରହିବ। ତାପରେ ଦେଖିବା ଗଳି ପଶି ଯେତେବେଳେ ଯଦି ଇଚ୍ଛା ହେଲା, ମାନେ ପଜିଟିଭ କ୍ୟାରେକ୍ଟର, ଭାଇ କ୍ୟାରେକ୍ଟର କ'ଣ କରିବା।
ଲୋକଙ୍କୁ କନ୍ଦେଇବା ସହଜ, ହସେଇବା ଟିକେ କଷ୍ଟ।
ମତେ କିନ୍ତୁ ସହଜ ଲାଗେ, ହସେଇବାଟା ସହଜ ଲାଗେ। କନ୍ଦେଇଟା କରି ଆସିଲେ ଇଜି ଲାଗୁଛି, କିନ୍ତୁ କନ୍ଦେଇଟା ବି ଏତେ ଇଏ ନୁହଁ।
କମେଡି କରି ଆସୁଛନ୍ତି।
ସେତିକି ତମେ କରିପାରିଲେ ଲୋକ କାନ୍ଦିବେ। ସେତିକି ଇମୋସନ୍ ଦେଇକି ବିଜିଏମ୍ ସହିତ ଗଲେ ଲୋକମାନଙ୍କ ହୃଦୟକୁ ଟଚ୍ କରିବ। ଏବେ ଗୋଟେ ଦେଖୁଥିଲି ଗୋଟେ ଯାତ୍ରା, ତୁ ମଧ୍ୟ ଭାଗ୍ୟରେ ନାହୁଁ, ବହୁତ ବଢ଼ିଆ ଷ୍ଟୋରିଟା। ମୁଁ ନିଜେ ଯାଇକି ଦେଖିଛି, ମାସ୍କ ପିନ୍ଧିକି ବସିଲି, ଦେଖିଲି, ସବୁ ଜାଣିଗଲି ପାଖରେ ସେ ବସିଥିଲେ ସବୁ। ଆରେ ଦେଖିବାକୁ ଆସୁଛୁ, ଏଥିରେ କ'ଣ ଅଛି? ଦେଖିଲି, ଦେଖିକି ଖୁସି ଲାଗେ। ମାନେ ଏଇ ଯେଉଁ ମାନେ ତଣ୍ଟି ଶୁଖିଯିବା ଫିଲ୍ କରିବା, ସେଇଟା ସବୁ ସେ ଯାତ୍ରାରେ ମିଳେ। ଲାଇଫ୍ ଆମେ ଦେଖିବାକୁ ମିଳେ ସେଠି।
ଯାତ୍ରାରେ ଏବେ ତ ଏତେ କଣ୍ଟ୍ରୋଭର୍ସି, ତାପରେ ବି ଆପଣ ଚାହିଁବେ ଯାତ୍ରା ଅଫର ମିଳିଲେ ଯିବେ?
କଣ୍ଟ୍ରୋଭର୍ସି କାହିଁକି? ମୁଁ କହିବା କଥା ଦେଖନ୍ତୁ,
ସେ ଅଶ୍ଳୀଳତାକୁ ନେଇକି ହଉ କିମ୍ବା ଅଛନ୍ତି ସେମାନଙ୍କ ଝଗଡ଼ା।
ସେଇ କଥା ମୁଁ କହିବାକୁ ଚାହୁଁଛି। ଆମେ ଅଶ୍ଳୀଳତାକୁ ପ୍ରଶ୍ରୟ ଦଉଛୁ ବୋଲି ଲୋକମାନେ ଦେଖୁଛନ୍ତି। ଆମେ ଯଦି ପ୍ରଶ୍ରୟ ନ ଦେବା, ଲୋକମାନେ କାହିଁକି ଦେଖିବେ?
କିନ୍ତୁ ମାଲିକ ମାନେ କହୁଛନ୍ତି, ଯାତ୍ରା ପାର୍ଟି ମାଲିକ କହୁଛନ୍ତି କି ଲୋକ ଡିମାଣ୍ଡ କରୁଛନ୍ତି ବୋଲି ଆମେ ଆଣୁଛୁ।
ସେଇଟା ହିଁ ଭୁଲ। ଆମର ମାନସିକତା ସେଇଠି ହିଁ ରହିଯାଇଛି ଯେ ଆଗରୁ ତ ନଥିଲା। ସେମିତି ହାଲକା ଫୁଲକା ଆସନ୍ତି, ଡ୍ୟାନ୍ସ କରନ୍ତି, ରେକର୍ଡ ଡ୍ୟାନ୍ସ କରନ୍ତି, ଯାଆନ୍ତି, ଲୋକମାନେ ଏଣ୍ଟରଟେନ୍ ବି ହୁଅନ୍ତି। କିନ୍ତୁ କୋଉଠି ଲେଖାଯାଏନି ଯେ ପୁରା ବସ୍ତ୍ର ଫୋପାଡ଼ି ଦେଇକି ଆମେ ନାଚିବା, ଲୋକମାନେ ସେଇଟା ଦେଖିକି ଏଣ୍ଟରଟେନ୍, ଏଇଟା କୋଉଠି ଅଛି?
ଠିକ କଥା।
ସେଇଟା ନୁହେଁ। ମୋ ମତରେ ଆମେ ସେଟାକୁ ପ୍ରଶ୍ରୟ ନଦେଲେ ଲୋକମାନେ ଦେଖିବାକୁ ପସନ୍ଦ କରିବେନି। ଆମେ ବାପା, ମା, ଭାଇ, ଭଉଣୀ ସମସ୍ତେ ନେଇକି ଯାତ୍ରା ଗୋଟେ ଏମିତି ଜିନିଷ, ଆମେ ସମସ୍ତେ ନେଇକି ଯାଉ ଦେଖିବା ପାଇଁ।
ଯାତ୍ରା ହିଁ ତ ଆମ ଓଡ଼ିଆ କଲଚରକୁ ଏପର୍ଯ୍ୟନ୍ତ ଧରିକି ରଖିଛି।
ଏପର୍ଯ୍ୟନ୍ତ ବି ସେଇ ସୋସିଆଲ, ସେଇ ଘରେ ଷ୍ଟୋରି, ସେଇ ମା ଥିବ, ବାପା ଥିବ, ଭଉଣୀ ଥିବ, ସମସ୍ତେ ସେଇ କ୍ୟାରେକ୍ଟର, ସେଇ ଘର ଷ୍ଟୋରି ନେଇକି ଆମେ ଚାଲିଛନ୍ତି। ଲୋକମାନେ ଦେଖୁଛନ୍ତି, ରାତି ସାରା ଦେଖୁଛନ୍ତି, ବସିକି କାନ୍ଦି କାନ୍ଦି ପଇସା ଦେଇକି ଆସୁଛନ୍ତି, ଖୁସି ଲାଗୁଛି। ମୁଁ ବି ଦେଖେ ଯାତ୍ରା, କିନ୍ତୁ ଦୁଃଖ ଲାଗୁଛି ଏଇଆ ଯେ ଯାତ୍ରା ଗୋଟେ ଛୋଟିଆ ଜାଗା ନୁହେଁ, ବହୁତ ବଡ଼ ଜାଗା ଯାତ୍ରା। ସେଠି ମାନେ ବହୁତ ମହାନ ମହାନ ହସ୍ତି ସବୁ ଯାଇଛନ୍ତି, ଗଢ଼ି ହେଇଛନ୍ତି ସେଠି। ତ ସମସ୍ତେ ଯାତ୍ରା କରିପାରିବେନି।
ଠିକ କଥା।
ଆପଣ ଏଇଠି ବସିଛନ୍ତି, ମୁଁ ଏଇଠି ବସିଛି, ଆମେ ଦୀପ ଏମିତି ଏଠି ବଡ଼ ବଡ଼ କଥା କହିଦେଇପାରିବା, କିନ୍ତୁ ଆଉ ଗୋଟେ ଏମିତି ଅଛନ୍ତି, କ୍ୟାମେରା ଲାଗିଯିବ, ଦୀପଦ କଥା ବାହାରିବନି, ସେଇଟା ବି କଷ୍ଟ। ଯାତ୍ରା ଯାତ୍ରା ଜାଗାରେ, ଫିଲ୍ମ ଫିଲ୍ମ ଜାଗାରେ, ସିରିଏଲ୍ ସିରିଏଲ୍, ସବୁର ଜନର ଅଲଗା, ଡିଫରେଣ୍ଟ ଡିଫରେଣ୍ଟ ଜାଗା।
ଆଗକୁ ଫିଲ୍ମରେ ଲିଡ୍ ଆକ୍ଟର ଅଫର ମିଳିଲେ?
ମୋତେ କାହିଁ ଲାଗୁଛି ଲିଡ୍ ଆକ୍ଟର ଅଫର ମିଳିବନି।
ଯଦି କିଛି କମେଡି ଜୋନ୍ର ଫିଲ୍ମ ହେଇଥିବ?
ସେମିତି ମିଳିଲେ କରିବି, ସେମିତି କରିବି। କମେଡ଼ିଆନକୁ ଆଜିକାଲି ହିରୋ ପପୁ ଆମର ହିରୋ ଅଛନ୍ତି।
ଠିକ କଥା।
ଆମର ବଣ୍ଟି ଆମର ହିରୋ ହେଲାଣି, ବାକି ଆଉ ଗୁଲୁଆ ଟ୍ରାଏ କରୁଛି, ହିରୋ ଫିରୋ ହେଇନି, କିନ୍ତୁ ଦେଖାଯାଉ, ଯଦି ସିଏ ହିରୋ ହେବେ ଭଲ ହେବ। ସମସ୍ତଙ୍କ ଲାଇଫ୍ ଇଚ୍ଛା ଥାଏ।
ବଣ୍ଟି, ଗୁଲୁଆ ଏମାନେ ଯେତେ ଦେଖା ହୁଅନ୍ତି, ସେମାନେ ବି ଆପଣଙ୍କୁ କୁହନ୍ତି କି ନଟିଆ ଟିକେ ଗୋଟେ ଡାଇଲଗ?
ସ୍ମୃତି, ତମେ ଭଲ ଗୋଟେ ଜାଗାରେ ମାଡ଼ିକି ବସିଛ, ଟୋଟାଲ ବାହାରୁନ ସେଠି, ଆଉ ଛୁଆଙ୍କ ଜାଗା ଏରିଆ ମାଡ଼ିକି ବସିଛ। ମୁଁ କହିଲି ମୁଁ କ'ଣ କରିବି, ତମେ ଯୋଉ ମାଡ଼ିକି ବସିଛ ଅଲଗା ଜାଗାରେ, ସେଠି ହଟୁନ।
କେମିତି କଣ ବଣ୍ଡିଙ୍ଗ ସେମାନଙ୍କ ସପୋର୍ଟ?
ବହୁତ ବଢ଼ିଆ ବଢ଼ିଆ। ସେମାନେ ବହୁତ ସାନ ଭାଇ ଏଗୁଡ଼ା ସବୁ ହେବେ, ଭଲ ଲାଗେ ମିଶୁ, କଥା ହବା। ଯେତେବେଳେ କ୍ରିକେଟ ଖେଳ ହୁଏ, ଏକ୍ଜାକ୍ଟ ମାନେ ଏକଜୁଟ ହଉ, ଆମେ ଗୋଟେ କରୁଥିଲୁ ମଝିରେ ଟୁର୍ଣ୍ଣାମେଣ୍ଟ ଟାଇପ୍ର, ଦେଖା ସାକ୍ଷାତ ହେଲେ ଖୁସି ବାସି ହଉ, ଭଲ ଲାଗେ, ଖୁସି ଲାଗେ। ସମସ୍ତେ ଆଗକୁ ବଢ଼ିବା ଦରକାର, ସମସ୍ତେ କାମ ପାଇବା ଦରକାର, ଯେଝା ଲାଇନରେ ଯିଏ ଯିବା ଦରକାର।
ହ୍ୟୁମାନକୁ ନେଇକି ଏବେ ପ୍ରଥମେ ତ ଗୋଟେ ବଡ଼ ଦୁଃଖ ଖବର ଇଣ୍ଡଷ୍ଟ୍ରି ପାଇଁ, କାହିଁକିନା ହ୍ୟୁମାନଙ୍କର ଭଏସ୍ର ଜୋନ୍ ମେ ବି ଓଡ଼ିଶାରେ ଗୋଟେ ଏରା ସୃଷ୍ଟି କରିଥିଲା।
ସେ ଯେଉଁ ଏବେ ଯେଉଁ ବେଶୀ ଭାଇରାଲ ସେ ଗୀତଟା ଏତେ ଶୁଣିଲେ କଷ୍ଟ ଲାଗୁଛି, ଯେଉଁ କ'ଣ ସେ ଗୀତଟା, କାଲି ଜଳିବ ମୋ ଜୁଇ, ଓହ, ସେ ଗୀତଟା ମୋତେ ଏତେ ଇଏ
ମାନେ ଏମିତି ଲାଗୁଛି କି ତାଙ୍କ ଶେଷ ଶବ୍ଦ ଥିଲା।
ମାନେ ଆମେ ଏବେ ବି ସୁଦ୍ଧା ଭାବିପାରୁନୁ ଯେ ହ୍ୟୁମାନ ଭାଇ ମରିଗଲେ, ତ କଷ୍ଟ ଲାଗୁଛି ଭାରି।
କିନ୍ତୁ ଏବେ ତାଙ୍କୁ ନେଇକି ଯୋଉ ତାଙ୍କ ମୃତ୍ୟୁକୁ ନେଇକି ଯୋଉ କଣ୍ଟ୍ରୋଭର୍ସି ଚାଲିଛି, କଣ କହିବେ?
ଦେଖନ୍ତୁ,
ତାଙ୍କ ମାଙ୍କ ଅଭିଯୋଗ।
ସେଇଟା ତ ଆମେ ଏତେ ଭିତର କଥା ଜାଣିନୁ କ'ଣ ହେଇଛି କ'ଣ ନାହିଁ। ଗୋଟେ ମା ଯେତେବେଳେ ତା ପୁଅକୁ ହରାଇଛି, ମନରେ ତ ଦୁଃଖ ବହୁତ ରହିଛି। ଜୀବନ ସାରା ପର୍ଯ୍ୟନ୍ତ କେବେ ମା ପୁଅକୁ ଭୁଲି ପାରିବନି, କାରଣ ତା ମା ପୁଅ ମା ଜାଣିଛି ମୋ ପୁଅ କ'ଣ, ମୋ ପୁଅକୁ ବଢ଼େଇ ବଢ଼େଇ କ'ଣ କରିଥିଲି, ମୋ ଆଖି ଆଗରେ ମୋ ପୁଅର ଶବ ଯାଉଛି, ମା କେମିତି ସହିବ? କଷ୍ଟ ଲାଗିବ ନା? ତ ମା ତ କହିଦେଇପାରିବ, ମା ଗାଳି କରିପାରିବ। ମା ଆଜ୍ଞା।
ଆପଣ ହ୍ୟୁମାନକୁ ଦେଖା
ହ୍ୟୁମାନ ଭାଇକି ମୁଁ ଗୋଟେ ଥର ଦେଖା ହେଇଥିଲି, କିନ୍ତୁ ସେତେବେଳେ ବୋଧେ ମୁଁ ନଟିଆ ଫଟିଆ କିଛି ହେଇନଥିଲି। ଥରେ ସମ୍ ହସ୍ପିଟାଲରେ ଗୋଟେ ATM ଅଛି, ସେ ATM ଭିତରେ ସିଏ କ'ଣ କରିଥିଲେ ନା ପଇସା କାଢ଼ିବା ପାଇଁ ଯାଇଥିଲେ। ମୁଁ କହିଲି, ଭାଇ ଆପଣ ଏଠି? ନମସ୍କାର ନମସ୍କାର ହେଲି। ନାଇଁ, ମୋ ଭାଇର ଦେହ ଖରାପ ତ ଆସିଛି। ବୋଧହୁଏ ତାଙ୍କର ସେଇଟା ସେ ଯେଉଁ ଭାଇ ଯିଏ ନାହାନ୍ତି ଏବେ ଚାଲି ଯାଇଥିଲେ ଯେଉଁ, ସେ ଭାଇଙ୍କ କଥା ହେଇଥିବ କ'ଣ ମୁଁ ଜାଣିନି। ହାଫ୍ ପ୍ୟାଣ୍ଟ ପିନ୍ଧିକି ଗୋଟେ ଗଞ୍ଜିଟା ପିନ୍ଧିକି ଆସିଥିଲେ, ସେତିକି ଦେଖା ହେଇଥିଲା। ଆଉ କିଏ କେଉଁଠି ଷ୍ଟେଜ୍ ସେୟାର ମୁଁ କରିନି ହ୍ୟୁମାନ ଭାଇଙ୍କ ସହିତ, ଅପରଚ୍ୟୁନିଟି ମିଳିନି। କିନ୍ତୁ ସ୍ୟାଡ଼୍ ସଙ୍ଗ ଯଦି ମୁଁ କହିବି ଲେଜେଣ୍ଡାରୀ ସିଏ, କାରଣ ଏତେ ବଢ଼ିଆ ବଢ଼ିଆ ସେ ସ୍ୟାଡ଼୍ ସଙ୍ଗ କରନ୍ତି। ଆଉ ବେଶୀ ଲଭର୍ସ ମାନଙ୍କ ପାଇଁ ଯେଉଁ ଗୀତ ଗୁଡ଼ା ସେ ବୋଲନ୍ତି, ହୃଦୟକୁ ଛୁଏଁ। ସତରେ ବହୁତ ବଢ଼ିଆ ବଢ଼ିଆ ଗୀତ ସବୁ
ବଲିଉଡର ଯୋଉ ସିଙ୍ଗର ମାନଙ୍କୁ ଅଣା ହଉଥିଲା, ହ୍ୟୁମାନକୁ ଆସିବା ପରେ ସେମାନେ ସମସ୍ତଙ୍କର ଓଲିଉଡରେ ଛୁଟି ହେଇଛି।
ଅଲିଉଡରେ ଛୁଟି ହେଇଛି, ହବା ବି ଦରକାର। ଆମ ଓଡ଼ିଆ ମାଟିରେ ପୁଅ, ଓଡ଼ିଆ ପୁଅ ବଢ଼ିକି ଆଗକୁ ଚାଲିବ। ଆମେ ଓଡ଼ିଆକୁ ଆମେ ସବୁ ଜାଗାରେ ଓଡ଼ିଆ ଅସ୍ମିତା ଅସ୍ମିତା କହୁଛେ, କିନ୍ତୁ ଆମ ନିଜ ରାଜ୍ୟରେ ବହୁତ ଟ୍ୟାଲେଣ୍ଟେଡ଼ କଳାକାରମାନେ ଅଛନ୍ତି, ସେମାନଙ୍କୁ ଆମେ ଆଗକୁ ପ୍ରୋତ୍ସାହନ ଦେବା ଦରକାର, ସେମାନଙ୍କୁ ଆମେ ଟପ୍ ନେଇ ରଖିବା ଦରକାର। ଆମ ସଂସ୍କୃତି ଆମେ ଭଲ ପାଇଲେ ଆମ ସଂସ୍କୃତି ଆମେ ବହୁତ କିଛି ଦେବ।
ଠିକ।
ତ ଏଇ ହେଉଛି କଥା। ପାଶ୍ଚାତ୍ୟ ସଭ୍ୟତାକୁ ଖାଲି ଅନୁକରଣ କରିକି ଅନୁକରଣ ହେଇଯିବା ପଛେ ଲାଭ କିଛି ହେବନି, ବରଂ ଆମ ସଂସ୍କୃତି ନେଇକି ଆମେ ଉପରକୁ ଗଲେ ଆମେ ବହୁତ ବାଟ ଆଗକୁ ଯାଇପାରିବା।
ଆଜ୍ଞା ସ୍ମୃତି, ଆମେ ବହୁତ ସମୟ ହେଲାଣି ଆଲୋଚନା କରୁଛୁ, ଆଉ ବର୍ତ୍ତମାନ କାର୍ଯ୍ୟକ୍ରମକୁ ସାରିବା ସମୟ ଆସିଲାଣି। ଆଉ ମୁଁ ଚାହିଁବି ଟିକେ ନଟିଆ ୱାଇଣ୍ଡ ଅପ୍ କରୁ।
ମୁଁ କ'ଣ ମନେ କଲି କି ସାଙ୍ଗମାନେ, ନ୍ୟୁଜ୍ 18 ଯେଉଁ ଡିଜିଟାଲ ପଡ଼କାଷ୍ଟ ହେଉଛି ସେଥିରେ ମୁଁ ଆସିଛି। ଆଲେ ଖାଲି ମୁଁ ନହେଲେ ଥିଏ ନଟିଆ ମୁଁ ବି ଆସିଛି। ଆରେ ତମେ ଜଣ ଖାଲି ଆସ, ମୁଁ କ'ଣ ଆସିନି ନା କ'ଣ?
ମୁଁ ବି ଆସିଛି ରେ, ବିଶ୍ୱାସ କରିବନି କି ବଢ଼ିଆ ପଡ଼କାଷ୍ଟ କଲା ସେଇ ଆମର ଯୋଉ ନାତୁଣୀ କୁସୁମିତା, ଓ ଅତି ସୁନ୍ଦର ପଡ଼କାଷ୍ଟ କଲା।
ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ ବି କରିବ। ଜଲ୍ଦି ଆସୁଛୁ ଏଇ ଏପିସୋଡରେ। ରହିଲୁ, ଜୟ ଜଗନ୍ନାଥ। Thank you.
ଜୟ ଜଗନ୍ନାଥ। ଆଉ ବହୁତ ସୁନ୍ଦର ଲାଗିଲା, ମୁଁ ଏମିତି ଜବରଦସ୍ତ ୱାଇଣ୍ଡ ଅପ୍ ହେଇନଥିବ। ଆଉ ସ୍ମୃତି, ବହୁତ ବହୁତ ଧନ୍ୟବାଦ ଆମକୁ ଆପଣ ସମୟ ଦେଇଛନ୍ତି, ଆଉ ଆପଣ ସମସ୍ତଙ୍କୁ ବି ଧନ୍ୟବାଦ। ଆମର ନ୍ୟୁଜ୍ 18 ଓଡ଼ିଆର ପଡ଼କାଷ୍ଟ ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ କମେଣ୍ଟ ସେକ୍ସନରେ ନିଜ ମତାମତ ଦେଇପାରିବେ। ବର୍ତ୍ତମାନ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ନମସ୍କାର।